ଆଜି ସାରା ପୃଥିବୀ ଉଲ୍ଲସିତ, ସାରା ପୃଥିବୀ ଉଲ୍ଲସିତ। କାହିଁକି ଉଲ୍ଲସିତ? ଆଜି ଦାଉଦଙ୍କ ନଗରରେ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କଣ ହେଇଛି? ଜନ୍ମ ହେଇଅଛି, ନାଇଁ କି? ହାଲେଲୁୟା। 2025ରେ ଆମେ ପଦାର୍ପଣ କରିଛୁ। ବର୍ଷାନୁଗତ ଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମୋତ୍ସବକୁ ପାଳନ କରିଛୁ। ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମୋତ୍ସବକୁ ପାଳନ କରି ଆସୁଛୁ ଆଉ କରୁଛୁ ମଧ୍ୟ, ଆଉ ଯେ ପର୍ଯ୍ୟନ୍ତ ଜଗତରେ ଆମେ ଥିବା ସେ ପର୍ଯ୍ୟନ୍ତ ପାଳନ କରୁଥିବା। ହାଲେଲୁୟା। ଯେତେବେଳେ ଦୂତ ଆସି ମରିୟମଙ୍କୁ କହୁଅଛନ୍ତି, ନାରୀମାନଙ୍କ ମଧ୍ୟରେ ଧନ୍ୟ, କେମିତି ଭାବରେ ତାଙ୍କ ଜୀବନରେ ଏଇ ଖୁସି ଆସିଥିବ, କେମିତି ସେ ଉଲ୍ଲସିତ ହେଇଥିବେ, ଟିକେ ଭାବନ୍ତୁ, ଚିନ୍ତା କରନ୍ତୁ ମା ମାନେ। ନାରୀମାନଙ୍କ ମଧ୍ୟରେ ଧନ୍ୟ। କଣ ପାଇଁ ଧନ୍ୟ? ଯେହେତୁ ପ୍ରଭୁ ତାଙ୍କ ଗର୍ଭକୁ ମନୋନୀତ କରିଅଛନ୍ତି, ଆଉ ସେଇ ଗର୍ଭ ମାଧ୍ୟମରେ ହିଁ ପବିତ୍ର ଆତ୍ମାଙ୍କ ଦ୍ଵାରା କର୍ତ୍ତୃତ୍ୱ ହୋଇ ଗୋଟେ ପୁତ୍ର ଆସିବ ଏଇ ଜଗତକୁ, ଯେ କି ମନୁଷ୍ୟର ପାପ କ୍ଷମା ନିମନ୍ତେ ଆସିବ, ମନୁଷ୍ୟକୁ ପାପର ଉଦ୍ଧାର କରିବା ନିମନ୍ତେ ଆସିବ। ହାଲେଲୁୟା। ଆଜି ବଡ଼ଦିନ। କାହିଁକି ବଡ଼ଦିନ ବୋଲି କୁହାଗଲା? କାହିଁକି? ଆମେ ନୂଆ ନୂଆ ଲୁଗା ପିନ୍ଧିଛୁ, ସେଥିପାଇଁ ଆଜି ବଡ଼ଦିନ? କୁହନ୍ତୁ। ନାଇଁ। ଆଜି ଅନେକଙ୍କର ଘରେ କିଏ ଦେଶୀ କୁକୁଡ଼ା କାଟିଥିବ, କିଏ ବିଦେଶୀ କାଟିଥିବ, କିଏ ଚାରି ଗୁଡ଼ିଆ ବି କାଟିଥିବ, କିଏ ଏକ ଗୁଡ଼ିଆ ବି କାଟିଥିବ। ସେ ଖାଇବା ପାଇଁ ଆଜି ବଡ ଦିନ କି? ହଁ କି ନାଇଁ? ନାଇଁ। କିଏ ଗୋଟେ ହଁ କହିଲା। ଓକେ। ଯଦି ଖାଇବା ପାଇଁ ବଡ ଦିନ ନୁହଁ, ପିନ୍ଧିବା ପାଇଁ ଯଦି ବଡ ଦିନ ନୁହଁ, ତେବେ କୋଉଥିପାଇଁ ଆଜି ଗୋଟେ ବଡ ଦିନ ହେଲା? ତ୍ରାଣକର୍ତ୍ତା, ମୋ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନ। ତମେ ବାଇବେଲ ସ୍କୁଲକୁ ଯାଉଛ, ଯୋଉ ଆନ୍ସର ଦେଲ ସେଟା ଭୁଲ ଆନ୍ସର। ତମକୁ ସେଠି ଶିଖେଇବା କଥା। ଯେହେତୁ ଜଣେ ଯଦି ତୁମକୁ ପଚାରିଲା, ତମକୁ ସେଇ ଅଞ୍ଚଳରେ କିଏ କିଏ ପଚାରୁଥିବେ, ବାବୁ, ତୁମେ କାହିଁକି ଆସୁଛ ଏଠିକି ବା ତୁମେ କାହିଁକି ବଡ଼ଦିନ ପର୍ବ ପାଳନ କରୁଛ, ତେବେ ଆମେ କଣ କହିବା? କାଲି ରାତିରେ ସେ କଥା, ସେ ପ୍ରଶ୍ନ ମୁଁ କରିଥିଲି। କଣ କହିବା ଆମେ? ଆମେ କହିବା ଯେ ମୋର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନକୁ ମୁଁ ପାଳନ କରୁଅଛି। ହାଲେଲୁୟା। କାହାର ଜନ୍ମଦିନ? ମୋର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ମୋର ଉଦ୍ଧାରକର୍ତ୍ତା, ମୋ ପାଇଁ ଯେ ଜନ୍ମ ହେଲେ, ଆଜି ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିମନ୍ତେ ଆମେ ବଡ଼ଦିନ ପର୍ବ ପାଳନ କରୁଛୁ। ଗତକାଲି ସନ୍ଧ୍ୟାରେ, ଅର୍ଥାତ୍ ରାତିରେ ଯେତେବେଳେ ମା ବାକ୍ୟ ଶୁଣିଛୁ, ମୁଁ କେତେବେଳେ ବ୍ୟାକଗ୍ରାଉଣ୍ଡ ପଢିଛି, ଆଉ ସେଇ ବ୍ୟାକଗ୍ରାଉଣ୍ଡକୁ ଆଜି ପୁଣି ଥରେ ଟିକେ ଦୋହରେଇବି, ପୁନରାବୃତ୍ତି କରିବି, ଆଉ ତାପରେ ପ୍ରାସଙ୍ଗିକ ବାକ୍ୟ ନିକଟକୁ ମଧ୍ୟ ଯିବା। ସମସ୍ତେ ଧ୍ୟାନ ସହିତ ଶୁଣିବେ। ଆଜି ବଡ଼ଦିନ ବାକ୍ୟ ସମସ୍ତଙ୍କ ହୃଦୟ ମଧ୍ୟରେ ପରିପୂର୍ଣ୍ଣ ହୋଇ ଆମେ ଚାହୁଁଛୁ। ହାଲେଲୁୟା। କଣ କଣ ବ୍ୟାକଗ୍ରାଉଣ୍ଡ ଥିଲା? ମୁଁ କାଲି ରାତିରେ କହିଛି, ଯୋଉମାନେ କାଲି ରାତିରେ ଥିଲେ ଆମ ସହିତ, କଣ ବ୍ୟାକଗ୍ରାଉଣ୍ଡ ଥିଲା? ଆଚ୍ଛା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଏମିତି ଆକସ୍ମିକ ହେଇଛି କି ନାଇଁ? କୌଣସି ପ୍ରକାର କଳ୍ପିତ ବିଷୟ କି? କୌଣସି ବିଷୟ ମନଗଢା ଅଟେ କି ନାଇଁ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ବାୟୋଲୋଜିକାଲ କି? ବାୟୋଲୋଜିକାଲ କହିଲେ ତାକୁ ଓଡ଼ିଆ କଣ କହିବା? କୌଣସି ପୁରୁଷର ଔରସରୁ ସେ ଜନ୍ମ ହେଇ ନାହାନ୍ତି, ତାକୁ ବାୟୋଲୋଜିକାଲ ବୋଲି କୁହାଯାଉଛି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ପୂର୍ବରୁ 800 ବର୍ଷ ପୂର୍ବର ଗୋଟେ ଭବିଷ୍ୟବାଣୀ ଥିଲା, ଆଉ ସେଇ ଭବିଷ୍ୟବାଣୀ ଯିଶାଇୟ ଭବିଷ୍ୟତ ବକ୍ତା କରିଛନ୍ତି, ଯୋଉଟା ଆମେ ପଢିଲୁ 9 ପର୍ବ 6। କଣ ଲେଖାଯାଉଛି? କାରଣ ଆମ୍ଭମାନଙ୍କ ନିମନ୍ତେ, ଏଠି କହନ୍ତୁ, କାରଣ ମୋ ନିମନ୍ତେ।
କାରଣ ମୋ ନିମନ୍ତେ।
କାରଣ ମୋ ନିମନ୍ତେ ଏକ ବାଳକ ଜନ୍ମି ଅଛନ୍ତି।
ମୋ ନିମନ୍ତେ। ଏକ ବାଳକ ଜନ୍ମିଅଛନ୍ତି।
ଏକ ପୁତ୍ର ଦତ୍ତ ହୋଇଅଛି ଓ ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ।
ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ।
କୋଉ ଭାର ଥୁଆଗଲା ତାଙ୍କ କାନ୍ଧ ଉପରେ?
କର୍ତ୍ତୃତ୍ୱ ଭାର।
କୋଉ ଭାର ଥୁଆଗଲା? ମୋ ପାପର ବୋଝର କର୍ତ୍ତୃତ୍ୱ ଭାର ତାଙ୍କ କାନ୍ଧ ଉପରେ ଦିଆଗଲା। ଏଟା ବୁଝିବାର ଅଛି ଆମକୁ। ମୋର ପାପର ବାକ୍ୟରେ ଲେଖାଯାଉଛି, ହେ ପରିଶ୍ରାନ୍ତ, ହେ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ। ଆଜି ଆମେ ପାପରେ ଭାରାକ୍ରାନ୍ତ, ପାପରେ ବୋଝଗ୍ରସ୍ତ ହେଇଛୁ, ଆଉ ଯୀଶୁଙ୍କର ନିମନ୍ତ୍ରଣ ଆମକୁ ଦିଆଯାଉଛି, ମୋ ନିକଟକୁ ଆସିଲେ ମୁଁ ତୁମକୁ କଣ ଦେବି? ତୁମେ କଣ ପାଇବ? ବିଶ୍ରାମ ପାଇବ। ହାଲେଲୁୟା। ଯୋହନ ପୁସ୍ତକରେ ଲେଖାଯାଉଛି, ପ୍ରିୟ ଲୋକମାନେ, ତୁମେ ଯେତେବେଳେ ସତ୍ୟକୁ ଜାଣିବ, ସେ ସତ୍ୟ ତୁମକୁ କଣ କରିବ?
ମୁକ୍ତ କରିବ।
ସ୍ୱତନ୍ତ୍ର କରିବ, ସ୍ୱାଧୀନ ଦେବ। କେତେ ଜଣ ସେ ସତ୍ୟକୁ ଜାଣିଅଛି? ଯୀଶୁ କହିଲେ ଯୋହନ 14 ପର୍ବ 6 ପଦରେ, ମୁଁ ପଥ, ମୁଁ ସତ୍ୟ ଆଉ ମୁଁ ହଉଛି
ଜୀବନ।
ହାଲେଲୁୟା।
ହାଲେଲୁୟା।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ହଉଛନ୍ତି ସତ୍ୟ। ଯୋଉଦିନ ମୁଁ ସତ୍ୟକୁ ଜାଣିଲି, ଅର୍ଥାତ୍ ଯୋଉଦିନ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମୋର ନିଜର ଉଦ୍ଧାରକର୍ତ୍ତା ଭାବରେ ମୁଁ ଜାଣିଲି, ମୁଁ ତାକୁ ଗ୍ରହଣ କଲି ଆଜ୍ଞା, ସେଇ ଦିନଠୁ ମୋର ଜୀବନର ସମସ୍ତ ବନ୍ଧନ କଣ ହେଇଛି? ଛିଣ୍ଡି ଯାଇଛି। ସମସ୍ତ ରଜ୍ଜୁ ଗୁଡାକ ଛିଣ୍ଡି ଯାଇଛି। ହାଲେଲୁୟା। ଆଉ ସେଇ ସମାନ ବିଷୟ ଲେଖାଯାଉଛି, ରେ ମୃତ୍ୟୁ, କାହିଁ ତୋର? ରେ ମୃତ୍ୟୁ, କାହିଁ ତୋର? ରେ ମୃତ୍ୟୁ, ମୃତ୍ୟୁର ନାମକ ଲାଗିଲେ, ମୃତ୍ୟୁର ରଜ୍ଜୁକୁ ସେ ଛିଣ୍ଡେଇଲେ। କାରଣ ମନୁଷ୍ୟ ପାପ କରି ଈଶ୍ୱରଙ୍କର ସାନ୍ନିଧ୍ୟରେ ସେ କଣ ହେଇଛି? ଖସି ପଡ଼ିଛି। ସମସ୍ତେ ତ ପାପ କରିଅଛନ୍ତି ଏବଂ ଈଶ୍ୱରଙ୍କର ମହିମାରୁ ରହିତ ହୋଇଅଛନ୍ତି। ହାଲେଲୁୟା। ତେବେ ଲୋକେ ଏପର୍ଯ୍ୟନ୍ତ ବି କହନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଅର୍ଥାତ୍ ଯୀଶୁ ଖ୍ରୀଷ୍ଟ ବା ଖ୍ରୀଷ୍ଟିଆନ ଧର୍ମ ହଉଛି ବିଦେଶୀ ଧର୍ମ। କାରଣ ବ୍ୟାକରଣ ଟିକେ ପୁନରାବୃତ୍ତି କରୁଛି, ତାପରେ ବାକ୍ୟ ବୁଝିବି। ଲୋକେ ଏପର୍ଯ୍ୟନ୍ତ ବି କହୁଛନ୍ତି ଯେ ଖ୍ରୀଷ୍ଟ ଧର୍ମ ହଉଛି ବିଦେଶୀ ଧର୍ମ। କେତେ ଜଣ, ଆମେ ଯେତେ ଜଣ ବସିଛୁ ଏଠି, କେତେ ଜଣ ଆମେ ମାନୁଛୁ ବା ଏଥିରେ ଏକମତ ଅଛୁ ଯେ ଖ୍ରୀଷ୍ଟ ଧର୍ମ ବିଦେଶୀ ଧର୍ମ ବୋଲି? ହାତ ଉଠେଇଲେ। ଗୋଟେ ହାତ ଉଠେଇବ। କାରଣ ମୁଁ ଜାଣେ, ଆପଣମାନେ ଜାଣନ୍ତି ଯେ ଖ୍ରୀଷ୍ଟିଆନ ଧର୍ମ କୌଣସି ବିଦେଶୀ ଧର୍ମ ନୁହଁ। ହାଲେଲୁୟା। କି ଧର୍ମ ଅଟେ? ଐତିହାସିକ। ହାଲେଲୁୟା। ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଗୋଟେ ଐତିହାସିକ, ମାଇଥୋଲୋଜିକାଲ ନୁହଁ, ମାଇଥୋଲୋଜିକାଲ ନୁହଁ ବା ଅନ୍ୟ ତଥ୍ୟାବଳୀ ଏଥିରେ ନାହିଁ ବା ତଥ୍ୟାବଳୀ ଏଥିରେ ନାହିଁ, ଅଛି କେବଳ ଇତିହାସ। ବାଇବେଲ ହଉଛି ଗୋଟେ ଇତିହାସ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ହଉଛନ୍ତି ଇତିହାସ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ହଉଛନ୍ତି ଭବିଷ୍ୟବାଣୀ। 800 ବର୍ଷ ପୂର୍ବରୁ ଯିଶାଇୟ ଭବିଷ୍ୟତ ବକ୍ତା ଭବିଷ୍ୟବାଣୀ କଲେ। ହାଲେଲୁୟା। ତେବେ କାହା ବିଷୟରେ ଏପରି ଭବିଷ୍ୟବାଣୀ ହେଇଛି କି? ହେଇଛି କି? କୌଣସି ଯେତିକି ଆସେ, ଯୀଶୁ କହୁଛନ୍ତି ଯୋହନ 10 ପର୍ବ ଯଦି ଯିବେ, ମୋ ପୂର୍ବରୁ ଅନେକ ଆସିଲେ, ସତ କଥା, କିନ୍ତୁ ଯୋଉମାନେ ଆସିଲେ ସେମାନଙ୍କର ବିଷୟରେ ଆଗରୁ ଭବିଷ୍ୟବାଣୀ ହେଇଛି କି? ହଁ କି ନାହିଁ କୁହନ୍ତୁ? ହେଇନାହିଁ। କେବଳ ଜଣଙ୍କ ବିଷୟରେ ଭବିଷ୍ୟବାଣୀ ହେଇଛି, ଆଉ ସେ ହଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଯେତେବେଳେ ମରିୟମକୁ ପ୍ରଭୁ ମନୋନୀତ କଲେ, ଅନେକ ଝିଅମାନେ ମଧ୍ୟ ଥିଲେ, କିନ୍ତୁ ମରିୟମକୁ ପ୍ରଭୁ କାହିଁକି ମନୋନୀତ କଲେ? ଆଉ ସେଇ ମରିୟମର ଗର୍ଭରୁ ହିଁ ଏ ଜଗତର ଉଦ୍ଧାରକର୍ତ୍ତା ଜନ୍ମ ହେବ। ତେବେ ଉଦ୍ଧାର ଆସୁଛି କୋଉ ଜାତିରୁ? ଯିହୁଦୀ ଜାତିରୁ ଉଦ୍ଧାର ଆସୁଛି। ହାଲେଲୁୟା। ପ୍ରିୟ ଗଣମାନେ, କିନ୍ତୁ ଖ୍ରୀଷ୍ଟିଆନ ଧର୍ମ ହଉଛି ଏସିଆର ଧର୍ମ। ଆମର ପୃଥିବୀରେ କେତୋଟି କଣ୍ଟିନେଣ୍ଟ ଅଛନ୍ତି? ସେଭେନ କଣ୍ଟିନେଣ୍ଟ, ଅର୍ଥାତ୍ ସାତୋଟି ଦ୍ୱୀପ ବା ସାତୋଟି ମହାଦେଶ ଅଛି ପୃଥିବୀ ଭିତରେ। ଆଉ ସେଇ ସାତୋଟି ମହାଦେଶ ମଧ୍ୟରେ ହଉଛି ଏସିଆ ମହାଦେଶ ସବୁଠାରୁ ବଡ ମହାଦେଶ ବୋଲି କୁହାଯାଉଛି। ଆଉ ଏଇ ମହାଦେଶରେ 48ଟି ଦେଶ ଅଛନ୍ତି। It's consisting of 48 country. 48ଟି ଦେଶ ଏଇ ଏସିଆ ମହାଦେଶରେ ଅଛି। ଏବଂ ଏଇ ଏସିଆ ମହାଦେଶ ମଧ୍ୟରେ, ପ୍ରିୟ ଲୋକମାନେ, ଗୋଟେ ଏପରି ଜାଗା ଅଛି, ଏପରି ଗୋଟେ ପ୍ରଦେଶ ଅଛି, ଏପରି ଗୋଟେ ଦେଶ ଅଛି, ଯୋଉ ଦେଶରେ କି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଅଛନ୍ତି। କିଏ କହିବେ? କିଏ କହିବେ? ପାଲେଷ୍ଟାଇନ। ପାଲେଷ୍ଟାଇନ ଦେଶ, ଇସ୍ରାଏଲ ଦେଶ, ଏ ସବୁତକ ଏଇ ଏସିଆ ମହାଦେଶରେ ଅଛି ପ୍ରିୟମାନେ। ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ହେଲା କୋଉ ଗାଁରେ? କୋଉ ନଗରରେ ଜନ୍ମ ହେଲା? ନା, କୋଉ ନଗରରେ ହେଲା? ବାକ୍ୟ କଣ ଲେଖାଯାଉଛି? ଆଜି କିଏ ଏଇ ସମ୍ବାଦ ଦେଲେ? କୋଉ ଦୂତ ଦେଲେ?
ଗାବ୍ରିଏଲ।
ହାଲେଲୁୟା। ତେବେ ଆଜି ଦାଉଦଙ୍କ ନଗରରେ ଏଇ ଜଗତର ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତା, ମୁକ୍ତିଦାତା ଯିଏକି ଜନ୍ମଗ୍ରହଣ କରିଅଛନ୍ତି। ହାଲେଲୁୟା। ବେଥଲେହେମ ଜେରୁସାଲମରୁ 10 କିଲୋମିଟର, ଜେରୁସାଲମରୁ 10 କିଲୋମିଟର ଅଛି। ଆଉ ସେଇ ବେଥଲେହେମ କିଏ ଗଢିଥିଲା? କିଏ ଏଷ୍ଟାବ୍ଲିଶ କରିଥିଲା? ଦାଉଦ।
କିଏ କରିଥିଲା? ଦାଉଦ କରିଥିଲେ। ଦାଉଦ ଏବଂ ସୋଲମନଙ୍କର ଏଇ ଦୁଇଟି ବାପ ପୁଅଙ୍କର ଦୁଇଟି ଖାସିୟତ ଅଛି, ଗୁରୁତ୍ୱପୂର୍ଣ୍ଣ ବିଷୟ ଅଛି। ଆଉ ସେଟା ହଉଛି ଯେ ବେଥଲିହିମ ନଗରକୁ ଦାଉଦ ସ୍ଥାପିତ କଲେ ଏବଂ ଜେରୁସାଲେମରେ ଥିବା ମନ୍ଦିରକୁ ତାଙ୍କ ପୁଅ ହିଁ ଅବସ୍ଥାପିତ କଲେ। ହାଲେଲୁୟା। ୱଣ୍ଡରଫୁଲ, ଏକ୍ସେଲେଣ୍ଟ ଜିନିଷ ନାଇଁ? ବହୁତ ବଢିଆ ଜିନିଷ। ବାପା ନଗର ସ୍ଥାପିତ କଲେ ଆଉ ପୁଅ ମନ୍ଦିର ସ୍ଥାପିତ କଲେ। ହାଲେଲୁୟା। ତେବେ ଯୀଶୁ କୋଉ ନଗରରେ ଜନ୍ମ ହେଲେ? ଦାଉଦଙ୍କ ନଗରରେ ଜନ୍ମ ହେଲେ। ହାଲେଲୁୟା। ଆଉ ସେ ଦାଉଦ ନଗରରୁ ଉଦ୍ଧାର ଆସିଲା। ହାଲେଲୁୟା। ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବେଥଲେହେମରେ ଜନ୍ମଗ୍ରହଣ କଲେ। ଏ 25 ତାରିଖ ଆମେ ଯୋଉ ମାନୁଛୁ, ବଡ଼ଦିନ ପର୍ବ ମାନୁଛୁ, ଯୀଶୁଙ୍କର ଜନ୍ମଦିନ ମାନୁଛୁ, ବାଇବେଲରେ ଏଭଳି କୌଣସି ପ୍ରମାଣ ନାହିଁ। ବାଇବେଲରେ କୌଣସି ଲେଖା ନାହିଁ ଯେ 25 ତାରିଖ ଯୀଶୁ ଜନ୍ମ ହେଇଛନ୍ତି। କିନ୍ତୁ 54 ଏଡି, 54 ଏଡିରେ, ଏଡି କହିଲେ ଖ୍ରୀଷ୍ଟାବ୍ଦ, ଆଉ ସେଇ 54 ଏଡିରେ ୟୁନିଭର୍ସାଲି ଗୋଟେ ଡିକ୍ଲାରେସନ ହେଲା, ୟୁନିଭର୍ସାଲି ଗୋଟେ କମିଟମେଣ୍ଟ ହେଲା ଯେ 25 ତାରିଖ ନିର୍ଦ୍ଧାରିତ ହେଲା ଏବଂ ସେଇଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ହେଲା ବୋଲି ସାରା ପୃଥିବୀରେ ଘୋଷଣା କଲା। କିନ୍ତୁ ଚାଲି ଆସିଲା, 300 ବର୍ଷ ବିତିଗଲା ଏବଂ 354 ଏଡିରେ ବିଧିବଦ୍ଧ ଭାବରେ, ନୀତିଗତ ଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନ ପାଳନ କରିବାର ଆରମ୍ଭ ହେଲା। ପ୍ରିୟ ଭଉଣୀମାନେ, ଆଉ ଲେଖାଯାଉଛି 1846 ମସିହାରେ ଇଂଲଣ୍ଡରେ ପ୍ରଥମ ଥର ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନକୁ ଲୋକେ ପାଳନ କଲେ। ତେବେ ଆମେ ଏପର୍ଯ୍ୟନ୍ତ ପାଳନ କରି ଆସୁଛୁ, ଆଗାମୀ ସମୟ ମଧ୍ୟ ଆମେ ପାଳନ କରୁଥିବା। ହାଲେଲୁୟା। ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବେଥଲେହେମ ନଗରରେ ଜନ୍ମଗ୍ରହଣ କଲେ। କୋଉ ଦେଶରୁ ଆସିଲେ? ଏସିଆ ମହାଦେଶ ଆସିଲେ। ତାପରେ କଣ ହେଇଛି ଯେ ଏଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେ ଜଗତର ଉଦ୍ଧାରକର୍ତ୍ତା, ତାଙ୍କୁ ଦର୍ଶନ କରିବା ପାଇଁ ଏସିଆ ମହାଦେଶର ପୂର୍ବ ଦିଗରୁ ତିନି ଜଣ ପଣ୍ଡିତ ମଧ୍ୟ ସେମାନେ ଦର୍ଶନ କରିବାକୁ ଯାଉଛନ୍ତି ଏବଂ ସେଇ ତିନି ଜଣ ପଣ୍ଡିତମାନଙ୍କ ମଧ୍ୟରୁ ଗୋଟିଏ ପଣ୍ଡିତ ହଉଛି ଭାରତର ପଣ୍ଡିତ। ହାଲେଲୁୟା। ଗୌରବର କଥା କି ନୁହଁ? ଆନନ୍ଦର କଥା କି ନୁହଁ? ଖୁସିର କଥା କି ନୁହଁ? ତେବେ କୋଉଠି ଆଜି ସେ ସତ୍ୟତା, ଆଜି କୋଉଠି ସେ ବିଷୟ ପ୍ରମାଣିତ ହେଲା, ଆପଣମାନେ କୁହନ୍ତୁ। ହାଲେଲୁୟା।
ହାଲେଲୁୟା।
ଟିକେ ସ୍ପିରିଚୁଆଲ ଲଜିକାଲ କଥା ମୁଁ କହିବି, ତେଣୁକରି ମୋ ବାକ୍ୟକୁ ଟିକେ ଧ୍ୟାନ ସହିତ ଶୁଣିଲେ ଆପଣମାନେ ବୁଝିପାରିବେ। ହାଲେଲୁୟା। ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମ ହେଲେ ଏସିଆ ମହାଦେଶରେ ବେଥଲିହିମ ନଗରରେ, ଦାଉଦଙ୍କ ନଗର, ଦାଉଦଙ୍କ ଦ୍ୱାରା ସ୍ଥାପିତ ହୋଇଥିବା ନଗରରେ ଜନ୍ମଗ୍ରହଣ କଲେ। ଆଉ ସେଇ ବିଷୟରେ ଟିକେ ଆପଣମାନଙ୍କ ଧାରଣା ହେବା ନିହାତି ଦରକାର, ଯେହେତୁ ଭୌଗୋଳିକ ବିଷୟ ମଧ୍ୟ ସେଠି ରହିଛି। ଆଉ ବେଥଲିହିମ ଲାଇମଷ୍ଟୋନ କ୍ରସରରେ ପରିପୂର୍ଣ୍ଣ, ଲାଇମଷ୍ଟୋନ କ୍ରସରରେ ପରିପୂର୍ଣ୍ଣ। ଅର୍ଥାତ୍ ଲାଇମଷ୍ଟୋନ କଣ କୁହାଯିବ ଓଡ଼ିଆରେ? ଗନ୍ଧକ ଫ୍ୟାକ୍ଟ୍ରି ବା ଗନ୍ଧକର ସ୍ଥାନ ସେ ଜାଗା ବୋଲି କୁହାଯାଉଛି। କାରଣ ଯେତେବେଳେ ସୋଦମ ଏବଂ ଗମୋରା ନଷ୍ଟ ହେଲା, ସେଇ ସମୟରେ ଗନ୍ଧକ ଏବଂ ତା ଦ୍ୱାରା କଣ କରାଗଲା? ନଷ୍ଟ କରାଗଲା। ଯେପରି ଜାପାନର ହିରୋସୀମା ଏବଂ ନାଗାସାକିରେ ପରମାଣୁ ବୋମା ପଡିଲା, ଆଉ ପରମାଣୁ ବୋମା ପଡିବା ଦ୍ୱାରା, ପ୍ରିୟ ଗଣମାନେ, ଏପର୍ଯ୍ୟନ୍ତ ଜାପାନ ସେ ହିରୋସୀମା ନାଗାସାକିରେ ଘାସ ମଧ୍ୟ ଉଠୁନାହିଁ। ହାଲେଲୁୟା। ଘାସ ମଧ୍ୟ ଉଠୁନାହିଁ। ତେଣୁକରି ଏଇ ଯୋଉ ପଣ୍ଡିତ ମାନେ, ଯୋଉ ଗୋଟେ ଭାରତର ମଧ୍ୟ ପଣ୍ଡିତ ଥିଲେ, ଜାତିରେ ବ୍ରାହ୍ମଣ ଥିଲେ, ଭାଷାରେ ସଂସ୍କୃତ ଥିଲା, ଆଉ ସେ ଅନେକ ସମୟ ପର୍ଯ୍ୟନ୍ତ ପରମାତ୍ମାଙ୍କ ଅନୁସନ୍ଧାନରେ ଥିଲେ ଯେ ପ୍ରକୃତରେ ଏ ପୃଥିବୀରେ ଯଦି ପରମାତ୍ମା ଅଛନ୍ତି, ତେବେ ମତେ ଦର୍ଶନ ଦିଅନ୍ତୁ, ନଚେତ ମୁଁ ମୋର ଜୀବନକୁ ସବୁଦିନ ନିମନ୍ତେ ମୁଁ କଣ କରିବି? ଖତମ କରିଦେବି ବା ଶେଷ କରିଦେବି। ଆଉ ସେ କଣ କଲେ? କୈଳାସ ପର୍ବତର ତଳେ, କୈଳାସ ପର୍ବତ ଉପରେ ଅଛି, କୈଳାସ ପର୍ବତର ତଳେ ମାନସରୋବର ଅଛି, ଗୋଟେ ସରୋବର ଅଛି। ସେଇ ସରୋବର ନାଁ ହଉଛି ମାନସରୋବର। ଆଉ ସେଇ ସରୋବରକୁ ଯାଇକି ସେ ଦୀର୍ଘ 7 ଦିନ ପର୍ଯ୍ୟନ୍ତ ତପସ୍ୟା କଲେ। ବାଇବେଲରେ ଲେଖାଯାଏ ନାହିଁ, କିନ୍ତୁ ତାର ଇତିହାସ ମୁଁ ପଢୁଛି, ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି। ହାଲେଲୁୟା। ତେବେ ସେ କହୁଛନ୍ତି, ଯଦି ପରମାତ୍ମା ଅଛନ୍ତି, ମତେ ଦର୍ଶନ ଦିଅନ୍ତୁ, ନଚେତ ମୁଁ ଜଳ ସମାଧି ନେବି। ଆଉ ଶେଷ ଦିନରେ ସେ ଜଳ ସମାଧି ନେବା ପୂର୍ବରୁ, ପ୍ରିୟ ଗଲେ, ଆକାଶ ଆଲୁଅ ଆସିଲା, ଆକାଶରୁ ବାଣୀ ଆସିଲା ଆଉ କହୁଛନ୍ତି, ଯୋଉ ପରମାତ୍ମାଙ୍କର ସନ୍ଧାନ ତୁମେ ଅଛ, ସେଇ ପରମାତ୍ମା ଦାଉଦଙ୍କ ନଗର ବେଥଲିହିମରେ ଜନ୍ମଗ୍ରହଣ କରିଅଛନ୍ତି। ତୁମେ ଯାଅ, ତାଙ୍କୁ ଭେଟିବ, ତାଙ୍କୁ ଦର୍ଶନ କରିବ। ହାଲେଲୁୟା। ଆମ ଜୀବନରେ ଦର୍ଶନ ହେବା ଉଚିତ। ଆମ ଜୀବନରେ ସେ ବୋଝ ହେବା ଉଚିତ। ଆମ ଜୀବନରେ ମଧ୍ୟ ପ୍ରିୟମାନେ ସେ ଆହ୍ୱାନ ହେବା ଉଚିତ ଯେ ଆଜି ମୁଁ ଯୀଶୁକୁ ଦର୍ଶନ କରିବାକୁ ଯିବି, ମୁଁ ଆଜି ଯୀଶୁକୁ ଭେଟିବାକୁ ଯିବି, ମୁଁ ଆଜି ଯୀଶୁଙ୍କ ସହ କଥା ହେବି। ପ୍ରିୟମାନେ, ଆଉ ସେ ଯିବା ପାଇଁ ପ୍ରସ୍ତୁତ ହେଲେ। ହାଲେଲୁୟା। ସେ ଯିବା ପାଇଁ ପ୍ରସ୍ତୁତ ହେଲେ, କିନ୍ତୁ ସେ କହୁଛନ୍ତି, ମୁଁ କେମିତି ଯିବି? ମୁଁ ତ ସେ ଜାଗାକୁ ଦେଖି ନାହିଁ, ସେ ଗାଁ ବଜାରକୁ ଦେଖି ନାହିଁ, କୋଉଠି ମୁଁ ଯିବି, କେମିତି ଯିବି? ତାପରେ ସେ ବାଣୀ କହୁଛନ୍ତି, ତମେ ସିକନ୍ଦରିଆକୁ ଯିବ ଆଉ ସିକନ୍ଦରିଆରେ ସେଠି ମଧ୍ୟ ଜଣେ ରାଜା ଅଛନ୍ତି ଆଉ ସେଇ ରାଜା ମଧ୍ୟ ସେଇ ପରମାତ୍ମାଙ୍କ ଅନୁସନ୍ଧାନରେ ଅଛନ୍ତି। ତାଙ୍କ ସହିତ ଭେଟ ହେଇ ତାଙ୍କୁ ପରିଚୟ ଦେବ ଆଉ ତମେ ଦୁଇ ଜଣ ମିଶିକି ମୋଗାଦିଶୁକୁ ଯିବ ଆଉ ମୋଗାଦିଶୁରେ ମଧ୍ୟ ଯିଏ ରାଜା ଅଛନ୍ତି, ତାଙ୍କ ସହିତ ତୁମେ କଥାବାର୍ତ୍ତା ହେବ, ଭେଟ ହେବ, ପରିଚୟ ଦେବ ଆଉ ତୁମେ ତିନି ଜଣ ମିଶିକି ତୁମେ ଯିବ କୋଉଠିକି? ବେଥଲିହିମ, ଅର୍ଥାତ୍ ସେଇ ଜାଗାରେ ଯିବ। ବେଥଲିହିମ ଦେଖି ନାହାନ୍ତି। ଆଉ ସେମାନେ କଣ କଲେ? ଅର୍ଥାତ୍ ଏଇ ଭାରତର ମଧ୍ୟ ପଣ୍ଡିତ ସେ ଗଲେ ସିକନ୍ଦରିଆ, ଦୁଇ ଜଣ ମିଶିଲେ, ସିକନ୍ଦରିଆର ମୋଗାଦିଶୁ ଆସିଲେ, ତିନି ଜଣ ମିଶିଲେ, ପରିଚୟ କରାକରି ହେଲେ। ପ୍ରିୟ ମାନେ, ଆଉ ସେମାନେ କଣ କଲେ? ସିକନ୍ଦରିଆରେ ସେମାନେ ଯେହେତୁ ଯୀଶୁକୁ ଦର୍ଶନ କରିବାକୁ ଯାଉଛନ୍ତି, ତେଣୁ ସେମାନେ କଣ କଲେ? ଗୋଟେ ଭେଟି ସେମାନେ କିଣିଲେ। ଜଣେ ଜଣେ ଗୋଟେ ଗୋଟେ ଭେଟି ସେମାନେ କିଣିଲେ। ଜଣେ ସୁନା କିଣିଲା, ଜଣେ କୁନ୍ଦୁରୁ କିଣିଲା ଆଉ ଜଣେ ଗନ୍ଧରସ କିଣିଲା। ହାଲେଲୁୟା। ଅତ୍ୟନ୍ତ ବହୁମୂଲ୍ୟ। କାଲି ମୁଁ କହୁଥିଲି ସେ ତିନି ଜଣଙ୍କର ନାଁ କିଏ ଲେଖିଛ ଯଦି ଟିକେ କହିବ କି ବାବୁ? ଗୋଟେ କଥା ହଉଛି ମେଲକିଓର, ଯିଏକି ସୁନା କିଣିଲେ। ଦ୍ୱିତୀୟ ନମ୍ବର ହଉଛନ୍ତି ଗସ୍ପାର, ଯିଏକି କୁନ୍ଦୁରୁ କିଣିଲେ ଆଉ ସେ ହଉଛନ୍ତି ଇଣ୍ଡିଆର, ଭାରତ। ଆଉ ତୃତୀୟ ହଉଛନ୍ତି ବାଦଶାହ। ସେ କୋଉଠୁ? ଆରବ। ସେ ଆସୁଛନ୍ତି ଆଉ ସେ କଣ କିଣିଲେ? ଗନ୍ଧରସ। ହାଲେଲୁୟା। ସୁନା, କୁନ୍ଦୁରୁ, ଗନ୍ଧରସ ବହୁତ ବହୁମୂଲ୍ୟ। ଆମର ଇଣ୍ଡିଆରେ ବର୍ତ୍ତମାନ ସୁନା 10 ଗ୍ରାମ, କାଲି ଆମ ପୁଅ କହୁଥିଲେ, 1,25,000 ଟଙ୍କା ହେଲାଣି। ଆଉ ସୁନା କିଣିକି ଝିଅମାନଙ୍କୁ ଦେବା ଟିକେ କଷ୍ଟ ହେବ। ହାଲେଲୁୟା। ପ୍ରିୟ ମାନେ, କିନ୍ତୁ ଆରବରେ ବା ସେଇ ସିକନ୍ଦରିଆରେ, ସେଇ ଅଞ୍ଚଳରେ ସୁନାର ଟ୍ୟାକ୍ସ ଲାଗେନି କହିକି 10 ଗ୍ରାମ ସୁନାକୁ ଖାଲି 9000 ଟଙ୍କାରେ ବିକ୍ରି ହୁଏ। ଆଉ ଯୋଉମାନେ ଆରବରେ ରହନ୍ତି, ସେମାନେ ସିଆଡୁ ବହୁତ ସୁନା ନେଇକି ଆସନ୍ତି। ଏମିତି ମୁଡା ମୁଡା ସୁନା ବା ବିସ୍କୁଟ ସୁନା ନେଇକି ଆସିପାରିବେ ନାହିଁ। ମୁଁ ଯୋଉ ଘଡ଼ି ପିନ୍ଧିଛି, ସୁନାର ଚେନ୍ ବା ସୁନାର ଡାଇଲ ସେଠି ତିଆରି କରାଯିବ। ଆଙ୍ଗୁଠି ପିନ୍ଧିବେ, ଇଏ ପିନ୍ଧିବେ, ବ୍ରେସଲେଟ ପିନ୍ଧିବେ ବା ଚେନ୍ ପିନ୍ଧିବେ ବା ହାର ପିନ୍ଧିବେ, ଯାହା ବି ପାରିବେ, ଯୋଉଟା ବନେଇକି ସେଠି ପିନ୍ଧିକି ଆସିବେ ତ ସେମାନେ ଆଣିପାରିବେ। ଆଉ ଆପଣ ଅନ୍ୟ କୌଣସି ହିସାବରେ ସୁନା ଆଣିପାରିବେ ନାହିଁ। ଆଉ ସେଠି ଟ୍ୟାକ୍ସ ଲାଗେ। ଟ୍ୟାକ୍ସ ସେଠୁ ଏଠିକି ଆସୁ ଆସୁ ଟ୍ୟାକ୍ସ ଲାଗେ। ମୁଁ ବେଙ୍ଗଲୋର ଥିଲି ଗୋଟିଏ ବର୍ଷ। ଆଉ ସେ ବେଙ୍ଗଲୋର ପାଖରେ କୋଲାର ବୋଲି ଗୋଟେ ଜାଗା ଅଛି, ଗୋଟେ ଗାଁ, ଗୋଟେ ସହର ଅଛି। ଆଉ ସେଇ ସହର ପାଖରେ କୋଲାର ଗୋଲ୍ଡ ଫିଲ୍ଡସ ଅଛି, ସୁନା ଖଣି ଅଛି। ହାଲେଲୁୟା। ଆଉ ସେଠି ସୁନା ବାହାର କରାଯାଏ। ହାଲେଲୁୟା। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆଜି ସେମାନେ ଦର୍ଶନ କରିବାକୁ ଗଲେ। ଯେତେବେଳେ ଦର୍ଶନ କରିବାକୁ ଯିବେ ଆଜ୍ଞା, ସେମାନେ ସେଇ ସ୍ଥାନରେ ଓଟ ମଧ୍ୟ କିଣିଲେ। କଣ କିଣିଲେ? କାରଣ ମରୁଭୂମିରେ ଓଟ ହିଁ ଯାତ୍ରା କରିପାରିବ, ଚାଲିପାରିବ, ଅନ୍ୟ କୌଣସି ଜନ୍ତୁ ଚାଲିପାରିବେ ନାହିଁ। ଆଉ ସେମାନେ ଯାତ୍ରା କଲେ, ପ୍ରସ୍ତୁତି ଦେଖନ୍ତୁ, ଓଟ ଗଲା ସାଙ୍ଗରେ ସୁନା, କୁନ୍ଦୁରୁ, ଗନ୍ଧରସ, ଏ ତିନି ଜଣ ମିଶିକି ସେମାନେ ଯାଉଛନ୍ତି। ତାଙ୍କୁ ବାଟ ବଢୁଛି କିଏ ଆଜ୍ଞା? ବାଟ କିଏ ବଢୁଛି କୁହନ୍ତୁ? ସମସ୍ତେ ଜାଣିଛନ୍ତି, ଟିକେ ମୁହଁ ଖୋଲନ୍ତୁ। ତାରାକୁ ଦେଖିଲେ ସେଦିନ କଣ ହେଇଛି? ନଅଟି ଗ୍ରହ ମଧ୍ୟରୁ ତିନୋଟି ଗ୍ରହ ସେମାନେ ଏକା ସାଙ୍ଗରେ ଯୋଡ଼ି ଯାଇଛନ୍ତି। ନଅଟି ଗ୍ରହ ବା ନଅଟି ତାରା ମଧ୍ୟରୁ ତିନୋଟି ତାରା ସେମାନେ ଯୋଡ଼ି ଯାଇଛନ୍ତି। ସେ ହେଲେ ମଙ୍ଗଳ, ବୁଧ ଏବଂ ବୃହସ୍ପତି। ମଙ୍ଗଳ, ବୁଧ ଏବଂ ବୃହସ୍ପତି, ଏ ତିନୋଟି ତାରା ସେମାନେ ଏକା ହେଲେ ଆଉ ସେମାନଙ୍କୁ କଢେଇକି ନଉଛନ୍ତି। ହାଲେଲୁୟା। ଆଉ ସେମାନେ ଯେତେବେଳେ ଯାତ୍ରା କରୁଛନ୍ତି ଆଜ୍ଞା, ଯୋଉ ଜାଗାରେ ତାରାଟି ଅଟକିଗଲା, ସେଇ ଜାଗାରେ ସିଧାସଳଖ ଯାଇକି ପଚାରୁଛନ୍ତି ଯେ ଆମର ରାଜା ଯିଏ ଜନ୍ମଗ୍ରହଣ କରିଛନ୍ତି ସେ କୋଉଠାରେ? କାରଣ ରାଜା ହିଁ ରାଜମହଲରେ ଜନ୍ମ ନେବା ଉଚିତ ବା ନିଅନ୍ତି। ହାଲେଲୁୟା। ରାଜା କୋଉଠି ଜନ୍ମ ହେଲେ? ରାଜମହଲରେ ଜନ୍ମ ହେଲେ। ତେବେ ଲେଖାଯାଉଛି, जाहिर सी बात है, क्योंकि एक राजा वहां पर है और जब राजा को पता चलता है कि और एक दूसरा कोई राजा पैदा हुआ है और वो दूसरा है और मैं तो यहाँ राजा हूं और दूसरा कोई राजा यहाँ पैदा हो गया। ଯଦି ବୁଝି ଯଦି ଟିକେ ଟିକେ ମୁଁ କହିଦଉଛି। ହାଲେଲୁୟା। ମୁଁ ତ ଏଠି ରାଜା ଅଛି, ଆଉ କୋଉଠି ଗୋଟେ ରାଜା ଜନ୍ମ ହେଲା ଆଜ୍ଞା। ସେଇ ଯୋଉ ରାଜା ଥିଲେ, ତାଙ୍କ ନାମ କଣ ଥିଲା? କିଏ କହିବେ ଝିଅମାନେ? କୋଉ ରାଜା ଥିଲେ ଲିପ୍ସା? କୋଉ ରାଜା ଥିଲେ? ହେରୋଦ ରାଜା ଥିଲେ। ଆଉ ହେରୋଦ ରାଜା ତାଙ୍କର ସିଂହାସନକୁ ବେଶୀ ପ୍ରେମ କରୁଥିଲେ। ଆଉ ସବୁବେଳେ ସେ ଚାହୁଁଥିଲେ ଯେ ମୋର ସିଂହାସନକୁ କେହି ନେଇ ନଯାଏ। ଆମର ଭାରତରେ ମଧ୍ୟ ଆପଣମାନେ ସମସ୍ତେ ଇତିହାସ ପଢିଛନ୍ତି, ସ୍କୁଲରେ ପଢିଛନ୍ତି, କଲେଜରେ ବି ପଢିଥିଲେ। ଗୋଟେ ଦୁର୍ବଳ ରାଜାକୁ ଅନ୍ୟ ବଳିଷ୍ଠ ରାଜା କଣ କରିବ? ମାରିବ, ପିଟିବ, ହାଣିବ, ସବୁ କିଛି କରିବ, ତା ଧନ ସମ୍ପତ୍ତି, ତା ରାଜ୍ୟ ସବୁ କିଛି ନେଇଯିବ। ଏଠି ଯୋଉ ରାଜା ଅଛି, ସେ କହୁଛି, ମୋ ରାଜ୍ୟରେ ମୋର ସିଂହାସନକୁ କେହି ଚୋରି କରିପାରିବେ ନାହିଁ। ଆଉ ସେଠି ସକାଶେ ସେ କଣ କଲେ ଜାଣନ୍ତୁ? ହେରୋଦ ତାଙ୍କ ସ୍ତ୍ରୀକୁ ମାରିଲେ, କାରଣ ତାଙ୍କ ସ୍ତ୍ରୀଙ୍କ ସହିତ ତାଙ୍କ ସ୍ତ୍ରୀଙ୍କ ଭାଇ ବି ଅଛି, ତାଙ୍କ ଶଳାକୁ ମାରିଲେ। ପ୍ରଥମେ ସ୍ତ୍ରୀକୁ ମାରିଲେ, ନହେଲେ ସେ କଣ କରିବେ? କନସ୍ପିରେସି କରିବେ। କନସ୍ପିରେସି ଓଡ଼ିଆରେ କଣ କୁହାଯିବ? ଷଡ଼ଯନ୍ତ୍ର କଲେ, ଷଡ଼ଯନ୍ତ୍ର କଲେ। ତେବେ ସ୍ତ୍ରୀକୁ ମାରିଲେ, ଶଳାକୁ ମାରିଲେ, ପୁଅକୁ ମାରିଲେ, ତାପରେ ଆଉ ଗୋଟେ କଥା କହୁଥିଲି, ସେଠି ଯୋଉ 8000 ସମ୍ଭ୍ରାନ୍ତ ଲୋକମାନେ ଥିଲେ ଆଜ୍ଞା, ସେଇ 8000 ସମ୍ଭ୍ରାନ୍ତ ରାଜାଙ୍କ ମଧ୍ୟରେ 6000 ରାଜାଙ୍କୁ ସେ କଣ କଲେ? ମାରିଦେଲେ। କଣ ପାଇଁ ମାରିଲେ ଆଜ୍ଞା? ସିଂହାସନ ପାଇଁ ମାରିଦେଲେ। ତେବେ ସେ ଚାହିଁବ ଯେ ତା ପରିବର୍ତ୍ତେ ଆଉ ଗୋଟେ ରାଜା ଜନ୍ମ ହବ ଆଉ ସେ ରାଜତ୍ୱ କରିବ। ତା ମନରେ କଣ ଲୋଭ ନାହିଁ ତାର ସିଂହାସନ ପ୍ରତି? ଆଉ ସେଇ ସମୟରେ କଣ ହେଲା ପ୍ରିୟ ଲୋକମାନେ? ସେ କହୁଛି, ଷଡ଼ଯନ୍ତ୍ର କରୁଛି, ଆରେ ଯାଅ, ଠିକ ଅଛି, କୋଉଠି ଜନ୍ମ ହେଇଛି ଟିକେ ଦେଖ, ମୁଁ ତାକୁ ପ୍ରଣାମ କରିବି, ମୁଁ ତାକୁ ପ୍ରଣାମ କରିବି। ସେ ପ୍ରଣାମ କରିବା ପାଇଁ ଯୋଜନା କରୁନଥିଲେ ଆଜ୍ଞା। ଆଜି ଏଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନ ଆମେ ଯେତେବେଳେ ଦେଖୁଛୁ, ଆଜି ମୋର ପ୍ରସଙ୍ଗ ହେଲା ବଡ଼ଦିନ ତ୍ୟାଗର ଦିନ। ପ୍ରସଙ୍ଗ ହେଲା ବଡ଼ଦିନ ତ୍ୟାଗର ଦିନ ବା ବଡ଼ଦିନ ଉପହାର ଦିନ। ହାଲେଲୁୟା। ବଡ଼ଦିନ ଉପହାର ଦିନ। କିଏ କହିଲ ବଡ଼ଦିନ? ଆଜିର ପ୍ରସଙ୍ଗ ହେଲା ବଡ଼ଦିନ
ଉପହାର ଦିନ।
ବା ତାକୁ ଯଦି ଆଉ ଟିକେ ହିସାବରେ କହିବାକୁ ଗଲେ ବଡ଼ଦିନ ହଉଛି ତ୍ୟାଗର ଦିନ। ହାଲେଲୁୟା। ଗୋଟେ କାହାଣୀ କହିବି। ବଡ଼ଦିନ ପର୍ବରେ ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ପାଳନ କରିବା ପାଇଁ ଆମେ କଣ ଆଉ ଖୁସି ଖର୍ଚ୍ଚ ବର୍ଚ୍ଚ ଯାହା ବି ହଉ। ତେବେ ଗୋଟେ ପରିବାର ବଡ଼ଦିନ ପର୍ବ ବହୁତ ଖୁସି ମନାଯାଉଛି। କେକ୍ ବି ବନାଗଲା। କାଲି ଦିନ ସାରା ଖାଲି କେକ୍ ବନେଇଛି, ଆଉ କିଛି ବନେଇନି। ଦିନ ସାରା ଖାଲି ବ୍ୟସ୍ତ। କାରଣ ମତେ ଖୁସି ଲାଗୁଛି ମୋ ପ୍ରଭୁଙ୍କର ଜନ୍ମଦିନରେ କେକ୍ କଟା ହବ, ଆମେ କେକ୍ ଖାଇବା। ହାଲେଲୁୟା। ସେମିତି ଗୋଟେ ପରିବାର କର୍ତ୍ତା ଆଜି କଣ କରିଛନ୍ତି? ବଜାରକୁ ଯାଇକି ତାଙ୍କ ସ୍ତ୍ରୀଙ୍କ ପାଇଁ ଭଲ ପାଟ ଆଣି ଦେଇଛନ୍ତି, ତାଙ୍କ ପୁଅ ପାଇଁ, ତାଙ୍କ ଝିଅ ପାଇଁ, ତାଙ୍କ ବୃଦ୍ଧ ମାଙ୍କ ପାଇଁ, ତାଙ୍କ ବୃଦ୍ଧ ବାପାଙ୍କ ପାଇଁ, ତାଙ୍କ ଭାଇ ପାଇଁ, ତାଙ୍କ ଭଉଣୀ ପାଇଁ, ସମସ୍ତଙ୍କ ପାଇଁ ସେ କଣ ଆଣିଛନ୍ତି? ନୂଆ ନୂଆ ଲୁଗାପଟା ଆଣିଛନ୍ତି। ହାଲେଲୁୟା। ଘରେ ପିଠାପଣା ଆରମ୍ଭ ହେଇଛି, ଆଣି ସାରିଛନ୍ତି। କାଲି ପରଶୁ କାଲି ସନ୍ଧ୍ୟା ପର୍ଯ୍ୟନ୍ତ ଆମ ଘରକୁ ବାସ୍ନା ବି ଆସିନି। କାହା କାହା ଘରେ ଯଦି ହଉ ବାସ୍ନା ବି ଆସିନି, କିନ୍ତୁ ଆଜି ବାସ୍ନା ଆସିପାରେ। ଆଶା ବି ବାସ୍ନା ଆସିବ। ହାଲେଲୁୟା। ଓକେ, ଏବେ କଣ ହେଇଛି? ଇଣ୍ଟରେଷ୍ଟିଂ ଜିନିଷ ଶୁଣନ୍ତୁ, ବଢିଆ ବଢିଆ ଲାଗିବ ଏଇ example। ସକାଳ ପାଇଲେ ଗିର୍ଜା ହବ, ଆଜି ଯେମିତି ଗିର୍ଜା ହବ, ରାତି ଏ ଉଜାଗର ଗିର୍ଜା ଯିବେ, ସକାଳେ ଦିନ ବେଳେ ଗିର୍ଜା ଯିବେ। ସମସ୍ତଙ୍କ ପାଇଁ କଣ ଦିଆଯାଇଛି। ତେବେ ତାଙ୍କ ସ୍ତ୍ରୀ ଆସି ତାଙ୍କୁ ପଚାରିଲେ, "ଭାଇ, ଆମ ସମସ୍ତଙ୍କ ପାଇଁ ତ ତୁମେ ଲୁଗାପଟା କିଣିଲ, କିନ୍ତୁ ତମ ପାଇଁ କଣ କିଛି କିଣିପାରିଲ? ଆରେ ଯେତିକି ପଇସା ଥିଲା, ଯେତିକି ବଜେଟ ଥିଲା, ସେତିକି ବଜେଟ ତ ସବୁ ସରିଲା ତମ ପାଇଁ। ମୋର ଘରର ବାପ ହେଲେ ଚଳିବ, ସ୍ୱାମୀ ନହେଲେ ବି ଚଳିବ, ଫଟାକା ପିନ୍ଧିଲେ ବି ଚଳିବ, କିଛି ଅସୁବିଧା ନାହିଁ ମୋର।" ନାଇଁ, ସେମିତି କେମିତି ହେବ? ହେବ ତ ଆଉ। ପଳେଇଗଲେ ସେ। ପଳେଇଗଲେ, ଯେମିତି ପଳେଇଗଲେ, ଘରକୁ କିଚେନକୁ ଗଲେ, ଆଉ କିଚେନରେ ରୋଜ କେକ୍ ତିଆରି କରୁଛନ୍ତି। ରୋଜ କେକ୍ ହେଇଛି ହେଇଛି। ରୋଜ କେକ୍ ହଉଛି ସବୁଠାରୁ ନିଗମ। ବସିଥିବେ, ପକେଇବେ, ସେଟା ବାହାରିଲା ପରେ ତାକୁ ରଖିବେ, ପୁଣି ଆଉ ଗୋଟେ ପକେଇବେ। ଆଉ ରୋଜ କେକ୍ଟା ତିଆରିଟା କେତେ ଲାଗିବ? 4 ଘଣ୍ଟା, 5 ଘଣ୍ଟା, 6 ଘଣ୍ଟା ବି ଲାଗେ, ବହୁତ ସମୟ ଲାଗେ। କିନ୍ତୁ କେକ୍ଟା ଗୁଳେଇ ଦେଲ, ବସେଇଦେଲ, ଟାଇମ ସେଟ୍ କରିଦେଲ, ବାହାରିଲ। କିନ୍ତୁ ସବୁଠାରୁ ନିକମ କାମ ହଉଛି ରୋଜ କେକ୍ଟା। ହାଲେଲୁୟା। ସମସ୍ତେ ବ୍ୟସ୍ତ। ତାପରେ ଏ ବାବୁ କଣ କରୁଛନ୍ତି ନା, ଘରେ ବସିଛନ୍ତି ଆଉ ଚିନ୍ତା କରୁଛି, ହଁ, ସବୁ କଥା ସମସ୍ତଙ୍କ ପାଇଁ ତ ନୂଆ ନୂଆ କପଡ଼ା ଗୁଡାକ ମୁଁ କିଣିଛି, ମୋ ପାଇଁ କିଛି ନାହିଁ। ଆଉ କିଛି କଥା ନାହିଁ, ଦୁଃଖ କରିବାକୁ ନାହିଁ। ବାପା ଦୁଃଖ କରି ଚଳିବ? ଘରର ବାପା ଦୁଃଖ କରି ଚଳିବ କି? ଆଉ ସେ କଣ କଲେ? ମନେ ପକେଇଲେ ଯେ ବହୁତ ଦିନ ପୂର୍ବରୁ ସେ ଗୋଟେ ପ୍ୟାଣ୍ଟ କିଣିଥିଲେ, ଆଉ ସେ ପ୍ୟାଣ୍ଟଟା ବହୁତ ଲମ୍ବା ଥିଲା, ଯଦ୍ୱାରା କି ସେ ପିନ୍ଧି ପାରୁନଥିଲେ। ତେବେ ସେ ବାହାର କଲା ପରେ ତାଙ୍କ ସ୍ତ୍ରୀକୁ ଯାଇ କହୁଛନ୍ତି, ପୁରୁଷ ପାଇଁ ନହେଲେ ବି ଚଳିବ, କିନ୍ତୁ ସ୍ତ୍ରୀ ପାଇଁ ବଡ଼ଦିନ ସମୟରେ ଯଦି ନ ହେଲା, ତାହେଲେ ଘରେ ଭୂମିକମ୍ପ ଭୂମିକମ୍ପ ହେଇଯିବ। ଆଉ କିଛି ଘରେ ତରକାରୀ ଫରକାରୀ ହବନି, ପିଠାପଣା ହବନି। ପ୍ରଥମ କଥା ହଉଛି ଭଲ ଶାଢୀଟେ ହେବା। ହାଲେଲୁୟା। ପ୍ରିୟ ମାନେ, ସେ ଯାଇ କହୁଛନ୍ତି, କହିଲେ, ଦେଖ, ମୋର ଗୋଟେ ପ୍ୟାଣ୍ଟ ଥିଲା, ମୁଁ 2 ବର୍ଷ ତଳେ କିଣିଥିଲି, ମାମା ଯାଇଥିଲା, ସେ ପ୍ୟାଣ୍ଟଟା ପିନ୍ଧି ନଥିଲା। ତାକୁ ଟିକେ ତାକୁ କାଟିଦେବି, ଗୋଟେ ଇଞ୍ଚ ସିଲେଇ ଦେଲେ ହବନି, ପିନ୍ଧିପାରିବି? ଆଉ ତାପରେ ସେ କହୁଛନ୍ତି, ମୋ ପାଖରେ ସମୟ ନାହିଁ, ମୋ ପାଖରେ ସମୟ ନାହିଁ। ଗୋଟେ ସ୍ତ୍ରୀ ପାଖରେ ସ୍ୱାମୀ ପାଇଁ ସମୟ ନାହିଁ। ହଉ, ଧନ୍ୟବାଦ। କିଏ ଦେଇଛି ନା ତମକୁ ବାଟଟା କାଲି ପଞ୍ଚ କରିକି ଚାଲିଛି। ତାପରେ ସେ କଣ କଲେ? ତାଙ୍କ ଭାଇ ଗୋଟେ ଟେଲର ଅଛି, ତାଙ୍କ ଭାଇ ପାଖକୁ ଗଲେ, ବାବରେ, ତୋ ପାଇଁ ଗୋଟେ ସୁଟ୍ କିଣିଦେଲି, ମୋର ତ କିଛି ନାହିଁ, ଗୋଟେ ପୁରୁଣା ପ୍ୟାଣ୍ଟ ଅଛି, ତାକୁ କାଟି ସିଲେଇ ଦେବି, ପୁଣି ପିନ୍ଧିବି କାଲି। ଭାଇ, ମୋ ପାଖରେ ଆଉ ସମୟ ନାହିଁ, ବହୁତ ଗୁଡେ ଅର୍ଡର ପଡିଛି ନା, ମତେ ସାରିବାକୁ ପଡିବ, ମୁଁ କରିପାରିବିନି। ତାଙ୍କ ବୁଢୀ ମା ପାଖକୁ ଗଲେ, ଏମା, ମୋ ପ୍ୟାଣ୍ଟଟା ଟିକେ ଲମ୍ବା ଅଛି, ତାକୁ ଟିକେ ଗୋଟେ ଇଞ୍ଚ କାଟିଦେ, ସିଲେଇ ଦେ। କହିଲେ, ତ ମୁଁ ତ ବୁଢୀ ଲୋକ, ମୁଁ ତ ଆଖି ଦିଶୁ, କାଟିବି କେମିତି, ସିଲେଇବି, ମୁଁ କରିପାରିବିନି। ସେଠୁ ଝିଅ ପାଖକୁ ଗଲେ, ପୁଅ ପାଖକୁ ଗଲେ, କେହି ହେଲେ ସୁଦ୍ଧା ତାଙ୍କ କଥାକୁ ସେ ଗ୍ରହଣ କଲେ। କହିଲେ, ଠିକ ଅଛି, ଚୁପଚାପ ରହ। କିଛି ସମୟ ଗଲା ପରେ ପିଠାପଣା ସରିଗଲା ଯେତେବେଳେ ତିଆରି, ତାଙ୍କ ସ୍ତ୍ରୀଙ୍କର ମନେ ପଡ଼ିଲା, ଆରେ, ମୋ ସ୍ୱାମୀ କହିଥିଲେ ତାଙ୍କର ଗୋଟେ ପୁରୁଣା ପ୍ୟାଣ୍ଟ ଅଛି, ଲମ୍ବା ଅଛି, ତାକୁ କାଟିଦେବି, ସିଲେଇ ଦେବା ପାଇଁ। ତ ସେ କଣ କଲେ? ସେ ଜାଣୁଥିଲେ ଯେ ସେ ପ୍ୟାଣ୍ଟ ଆଣିଲେ ଆଉ ସେ କଣ କଲେ? ତଳ ଗୋଟେ ଇଞ୍ଚ କାଟିଦେଲେ, କଣ କଲେ? ତାକୁ ସିଲେଇ କରିକି ତାକୁ ମାରିଦେଲେ। ମୋ ସ୍ୱାମୀ ପିନ୍ଧିକି କିଛି ସମୟ ଗଲା ପରେ ଭାଇ ମନେ ପଡ଼ିଲା, ମୋ ଭାଇ ତ ମତେ କିଣି ଦେଇଛନ୍ତି, ମୁଁ ବି ସେ ପ୍ୟାଣ୍ଟ ଯଦି ଆଣେ। କିନ୍ତୁ ଭାଇ ଜାଣିନି, ମାନେ ଦିଅର ଜାଣିନି ଯେ ଭାଉଜ ଅଲରେଡି ଗୋଟେ ଇଞ୍ଚ କାଟି ସାରିଲେ। ତାପରେ ଭାଇ ଆଣିଲା ଆଉ ତାକୁ ମଧ୍ୟ ଗୋଟେ ଇଞ୍ଚ କାଟି ସିଲେଇ ତାକୁ କେତେ ଇଞ୍ଚ ଗଲା?
2 ଇଞ୍ଚ।
ବୁଢୀ ମନେ ପଡ଼ିଲା, ବେଶୀ ମନେ ପଡ଼ିଗଲା, ମୋ ବୋପା ପ୍ୟାଣ୍ଟ ସିଲେଇ କରିବାର ଅଛି। ସେ ଆସି କଣ କଲେ? ଆଖି ଦିଶୁ କି ନ ଦିଶୁ, ସେ ବି ଗୋଟେ ଇଞ୍ଚ କାଟିଦେଲେ, ସିଲେଇ ଦେଲେ ଆଉ କାଟି ମାରିକି ରଖିଲେ। କେତେ ଇଞ୍ଚ ଗଲା?
3 ଇଞ୍ଚ।
ଭଉଣୀ ଆସିଲା ଚିନ୍ତା, ମତେ ଭଲ ଡ୍ରେସ୍ ମୋ ଭାଇ କିଣି ଦେଇଛି, ତାର କାମ ଟିକେ କରିଦେବି। ଆଉ ସେ ମଧ୍ୟ କଣ କଲା? ଆସିକି ସେ ଗୋଟେ ଇଞ୍ଚ କାଟିଦେଇକି ସିଲେଇ ତାକୁ କାଟି ମାରିକି ରଖିଦେଲା। କେତେ ଇଞ୍ଚ ଗଲା?
4 ଇଞ୍ଚ।
ତାର ଝିଅ ଆମର ଏଇ ଯୋଉ ଝିଅ କଣ?
ଗ୍ଲାଡି।
ଗ୍ଲାଡି ୟା କଣ ଇଏ ଶିଳ୍ପା, କେମିତି ଝିଅ ଯୋଉମାନେ ତ ସିଏ ମୋ ବାପା ମତେ କେତେ ସୁନ୍ଦର କପଡ଼ାଟା କିଣି ଦେଇଛନ୍ତି, ଡ୍ରେସ୍ କିଣି ଦେଇଛନ୍ତି, ପାଟ ଶାଢୀ କିଣି ଦେଇଛନ୍ତି, କଣ ଶାଢୀ ପିନ୍ଧୁଛନ୍ତି, ବଢିଆ ଲାଗୁଛି, ଖୁସି ଲାଗୁଛି, ଭଲ ଦେଖାଯାଉଛି। ସେମିତି ସେ ଝିଅ ସୁନ୍ଦର ଅଛି, ସବୁ। ସେ ମଧ୍ୟ ଗଲା, କଣ କଲା? ଗୋଟେ ଇଞ୍ଚ କାଟି ଦେଇକି ସିଲେଇ ତାକୁ କାଟି ମାରିକି କେତେ ଇଞ୍ଚ ଗଲା?
5 ଇଞ୍ଚ।
ସକାଳେ ହେଇଗଲା ଆଜ୍ଞା। ସମସ୍ତେ ଗାଧା ପାଧା କରି କରି ସକାଳେ ଜଳଖିଆ ଖାଇକି ସେମାନେ ଗୀତା ବ୍ୟସ୍ତ, ଗୀତା ବସ୍ତା ଅଛି, ସମସ୍ତେ ଗୀତା ବ୍ୟସ୍ତ। କିନ୍ତୁ କିଏ କାଟିଛି, କଣ କରିଛି, କିଏ କାହାକୁ ଜଣେଇ ନାହିଁ। ତାପରେ ସେ ଭଦ୍ରବ୍ୟକ୍ତି କଣ କଲେ? ସେ ପ୍ୟାଣ୍ଟଟା ଯୋଉଠି କାଟ ମରା ହେଇଥିଲା ବାହାର କଲେ। ଆଉ ଯେତେବେଳେ ସେ ପିନ୍ଧୁଛନ୍ତି, 3 4 3 4 କରି ବୁଝୁଛନ୍ତି? ସରି, ଆଣ୍ଠୁ ପର୍ଯ୍ୟନ୍ତ ହଉଛି। କିଏ ଏମିତି କଲା? ଏତେ ପାଠ ମୁଁ ଏତେ କହିନଥିଲି, ଗୋଟେ ଇଞ୍ଚ କାଟିବାକୁ କହିଥିଲି। ଆଉ କିଛି ଘଣ୍ଟା ନାହିଁ ପରେ କିଛି କଣ କଲେ? ସେ ପ୍ୟାଣ୍ଟଟା ଖୋଲିଦେଲେ ଆଉ ଯୋଉ ପୁରୁଣା ପ୍ୟାଣ୍ଟ ଥିଲା, ସେ ପ୍ୟାଣ୍ଟ ପିନ୍ଧିକି ଗଲେ। ପିନ୍ଧିକି ଗଲେ ଯେତେବେଳେ ଗିର୍ଜା ସରିଗଲା, ଆଉ ଯେତେବେଳେ ବାହାରିକି ଆସୁଛନ୍ତି, ବାଳକ ପୁଲପିଟ ଠିଆ ହେଇଛନ୍ତି। ଆଉ ଯେତେବେଳେ ସେ ଯାଉଛନ୍ତି, ସେ ଡାକିଲେ, ବାବୁ, ଟିକେ ଆସ ଆସ କରି ଡାକିଲେ। ଆଉ ଯେତେବେଳେ ଡାକିଲେ, ସେ ଆସିଲେ ବାଳକଙ୍କ ପାଖକୁ। ବାଳକ ଗୋଟେ ଜିନିଷ ଦେଖିଲେ, ତାଙ୍କ ପ୍ୟାଣ୍ଟର ଏ 3% ଫାଟି ଯାଇଛି। ଯୋଉ ପୁରୁଣା ପ୍ୟାଣ୍ଟ ଥିଲା, ଫାଟି ଯାଇଛି। ଆଉ ବାଳକ ପଚାରିଲେ ଯେତେବେଳେ, କହିଲେ, ଆରେ, ମୁଁ ସେଥିରେ ଦୁଃଖ କରୁନି, ମୁଁ ଏଥିପାଇଁ ଖୁସି ଯେହେତୁ ଆଜି ମୋ ପ୍ରଭୁଙ୍କର। ପ୍ରିୟମାନେ, ପ୍ରଥମରେ ପଣ୍ଡିତ ମାନେ, ଯୋଉ ତିନି ଜଣ ପଣ୍ଡିତ ଯୀଶୁଙ୍କୁ ଖୋଜୁଥିଲେ ବା ପରମାତ୍ମାଙ୍କୁ ଖୋଜୁଥିଲେ, ସେମାନେ ଯେତେବେଳେ ପାଇଲେ, ଧ୍ୟାନ ସହିତ ଶୁଣନ୍ତୁ, ସେମାନେ ତାଙ୍କର ସିଂହାସନକୁ ତ୍ୟାଗ କରିଦେଲେ।
ତାଙ୍କର ସିଂହାସନକୁ, ତାଙ୍କର ପାୱାରକୁ, ତାଙ୍କର ଯେତିକି ସାମର୍ଥ୍ୟ ଥିଲା ସବୁକୁ ତ୍ୟାଗ କଲେ। ଲୋକମାନଙ୍କୁ ଭ୍ରୂକ୍ଷେପ କଲେ ନାହିଁ। ରାଜ୍ୟ ଭାସିଯାଉ, ବୁଡି ଯାଉ, ଯାହା ବି ଯାଉ, ମତେ ସେ ସବୁ ଆଉ ଦରକାର ନାହିଁ, ଯେହେତୁ ମୁଁ କାହାକୁ ପାଇଛି? ତ୍ରାଣକର୍ତ୍ତାଙ୍କୁ ପାଇଛି। ହାଲେଲୁୟା। ନମ୍ବର 1, ପ୍ରସଙ୍ଗ କଣ? ବଡ଼ଦିନ। ପ୍ରଥମରେ ଏମାନେ ହିଁ ନିଜର ସମସ୍ତ ବିଷୟକୁ ତ୍ୟାଗ କରି ଯୀଶୁଙ୍କୁ ଦର୍ଶନ କରିବାକୁ। ହାଲେଲୁୟା। କିନ୍ତୁ ତା ପୂର୍ବରୁ ଆମେ ଦେଖୁଛୁ, ଲେଖାଯାଉଛି, ନାରୀମାନଙ୍କ ମଧ୍ୟରେ ଧନ୍ୟ, କାରଣ ତୁମରି ଗର୍ଭକୁ ପ୍ରଭୁ ମନୋନୀତ କରିଅଛନ୍ତି ଆଉ ତୁମରି ଗର୍ଭରୁ ଜଗତର ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିବେ ପବିତ୍ର ଆତ୍ମାଙ୍କ କର୍ତ୍ତୃତ୍ୱରେ। ଯେତେବେଳେ ଏଇ ପ୍ରକାର ସମ୍ବାଦ ତାଙ୍କ ନିକଟକୁ ଆସିଲେ, ଗାବ୍ରିଏଲ ଦୂତ ଯେତେବେଳେ ସମ୍ବାଦ ନେଇକି ଆସିଲେ, ସେ ଗୋଟେ କଥା କହିଲେ। କଣ କହିଲେ? କଣ କହିଲେ? କଣ କହିଲେ? ସେ ଝିଅ କଣ କହିଲେ? ସେ କୁମାରୀ କଣ କହିଲେ? ଆରେ ମୁଁ ତ କୌଣସି ପୁରୁଷକୁ ଜାଣି ନାହିଁ। ହାଲେଲୁୟା। ମୁଁ କୌଣସି ପୁରୁଷକୁ ଜାଣେ ନାହିଁ, ଆଉ ଏଇଟା କେମିତି ସମ୍ଭବ ହବ ଯେ ମୋ ପେଟରୁ, ମୋ ଗର୍ଭରୁ ଏଇ ଜଗତର ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିବେ? ହାଲେଲୁୟା। ସେଟା ଗୋଟେ ବହୁତ ବଡ ସାର୍ଟିଫିକେଟ ଆଜ୍ଞା, ବହୁତ ବଡ ସାର୍ଟିଫିକେଟ। ସେ କୌଣସି ପୁରୁଷକୁ ଜାଣିନଥିଲେ। କିଏ? ମରିୟମ। ହାଲେଲୁୟା। ଜାଣିନଥିଲେ, କୌଣସି ପୁରୁଷ ସହ ତାଙ୍କର ସମ୍ପର୍କ ନଥିଲା। ପ୍ରଭୁ ତାଙ୍କୁ ବାଛିଲେ। ହାଲେଲୁୟା। ଯେତେବେଳେ ତାଙ୍କୁ କୁହାଗଲା ଦୂତଙ୍କ ଦ୍ୱାରା, ସେ କହିପାରିଲେ, ଯଦି ଈଶ୍ୱରଙ୍କର ଇଚ୍ଛା ତେବେ ମୁଁ ବି। ତେବେ ପ୍ରଥମରେ କଣ ହେଲା? ଉଦ୍ଧାରକର୍ତ୍ତାକୁ ଜନ୍ମ ଦେବା ପାଇଁ ଗୋଟେ କୁଆଁରୀ ଝିଅ ତାଙ୍କର ଗର୍ଭକୁ ତ୍ୟାଗ କଲେ। ହାଲେଲୁୟା। ସେ ଝିଅ, ସେଇ କୁମାରିକା, ଯିଏକି ସମାଜକୁ ଭ୍ରୂକ୍ଷେପ କଲା ନାହିଁ, ମଣ୍ଡଳୀକୁ ଭ୍ରୂକ୍ଷେପ କଲା ନାହିଁ, ତାର ପିତାମାତାକୁ ଭ୍ରୂକ୍ଷେପ କଲା ନାହିଁ, ତାର ପରିସରରେ ଥିବା ଲୋକମାନଙ୍କୁ ଭ୍ରୂକ୍ଷେପ କଲା ନାହିଁ, କୌଣସି ବ୍ୟକ୍ତିଙ୍କୁ ଭ୍ରୂକ୍ଷେପ କଲା ନାହିଁ, କିନ୍ତୁ ଲେଖାଯାଉଛି ବାକ୍ୟରେ ଯେ ସେ ସଦାପ୍ରଭୁ ପରମେଶ୍ୱରଙ୍କୁ କଣ କରୁଥିଲା? ଭୟ କରୁଥିଲେ। ସେ ସଦାପ୍ରଭୁ ପରମେଶ୍ୱରଙ୍କୁ ଭୟ କରୁଥିଲେ, ସଦାପ୍ରଭୁଙ୍କୁ ସେ ପ୍ରେମ କରୁଥିଲେ। ଆଉ ତେଣୁ କହିଲେ, ତଥାସ୍ତୁ, ଯଦି ପ୍ରଭୁଙ୍କର ଇଚ୍ଛା କିମ୍ବା ଈଶ୍ୱରଙ୍କର ଇଚ୍ଛା, ତେବେ ମୁଁ ଏଥିରେ କିଛି କହିବାର। ହାଲେଲୁୟା। ଆଜି ପ୍ରସଙ୍ଗ ହଉଛି ବଡ଼ଦିନ ତ୍ୟାଗର ଦିନ। ମରିୟମ ପ୍ରଥମରେ ନିଜର ଗର୍ଭକୁ ତ୍ୟାଗ କଲେ ପ୍ରଭୁଙ୍କ ପାଇଁ। ହାଲେଲୁୟା। ଏଇ ପଣ୍ଡିତମାନେ ସେମାନେ ପ୍ରଭୁଙ୍କ ପାଇଁ ନିଜର ସର୍ବସ୍ୱକୁ ତ୍ୟାଗ କରିଦେଲେ। ହାଲେଲୁୟା। ଗାବ୍ରିଏଲ ଦୂତ ଆସି କହୁଛନ୍ତି, ଯେତେବେଳେ ମେଷପାଳକମାନେ ସେଇ ଜାଗାରେ ନିଆଁ ବହୁଛନ୍ତି, ଆଉ ସେଇ ନିଆଁ ବହୁଥିବା ଅବସ୍ଥାରେ ଯେତେବେଳେ ଦୂତ ଆସିଲେ, ସେମାନେ ଡରିଗଲେ, ଭୟ କଲେ। ଯେତେବେଳେ ଭୟ କରୁଛନ୍ତି, ଦୂତ କଣ କହୁଛନ୍ତି? ଭୟ କର ନାହିଁ, ଦେଖ, ଆମେ ତୁମମାନଙ୍କ ନିମନ୍ତେ ଆନନ୍ଦଜନକ ସୁସମାଚାର ଆଣିଅଛୁ। କଣ ସେ ସୁସମାଚାର? ଆଜି ଆଜ୍ଞା ସେଠି ଗୋଟେ ଶବ୍ଦଟା ଲେଖା ହେଇଛି, କାରଣ। କାରଣ ବୋଲି ଲେଖା ହେଇଛି। କଣ ପାଇଁ କାରଣ ଲେଖା? କାରଣ ପଢନ୍ତୁ।
କାରଣ ଆଜି ଦାଉଦଙ୍କ ନଗରରେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମ
ହାଲେଲୁୟା। ହାଲେଲୁୟା। ପ୍ରିୟ ମାନେ, ମୋ ପାଇଁ ଖାଲି 25 ତାରିଖ ବଡ ଦିନ ନୁହଁ। ମୋ କଥା ମୁଁ କହୁଛି, ମୋ ପାଇଁ ସବୁଦିନ ହଉଛି ଯୀଶୁଙ୍କର ଜନ୍ମଦିନ। ମୋ ପାଇଁ ସବୁଦିନ ଯୀଶୁଙ୍କର ଜନ୍ମଦିନ। ମୁଁ ଖାଲି ବର୍ଷକୁ ଥରେ ପାଳନ କରେନି, ମୁଁ ସବୁଦିନ ପାଳନ କରେ। ହାଲେଲୁୟା। ସେଥିପାଇଁ ମୁଁ ମୋର ଜୀବନକୁ 1984 ମସିହାରେ ତ୍ୟାଗ କରିଦେଲି ପ୍ରଭୁଙ୍କ ପାଇଁ। ମାନେ ମୁଁ ବର୍ତ୍ତମାନ ଏସପି ରିଟାୟାର, ବର୍ତ୍ତମାନ ରିଟାୟାର ହେଇସାରିଲିଣି। ମୁଁ ସେଇ ଲାଇନର ଇଣ୍ଟରଭ୍ୟୁ ଦେଇଥିଲି, ମିଲିଟାରୀରେ ଦେଇଥିଲି। ମୁଁ ମିଲିଟାରୀରେ ଆଉ ମେଜର ଫେଜର ହେଇକି ଆଉ କଣ ହେଇଥାନ୍ତି, କିନ୍ତୁ ପ୍ରଭୁ ମତେ ବାଛି। ହାଲେଲୁୟା। ପ୍ରଭୁ ମତେ ବାଛିଲେ। ମୋର ଜୀବନର ସମସ୍ତ ସୁଖକୁ ମୁଁ ଜଳାଞ୍ଜଳି ଦେଲି। ମୋ ବାପା ସେଥିପାଇଁ ମତେ ଗ୍ରହଣ କଲେ ନାହିଁ। ସେ ଚାହୁଁଥିଲେ, ତୁ ଏତେ ପାଠ ପଢିଲୁ, ଭଲ ଚାକିରି କରିକି ତୁ ପଇସା ଅର୍ଜନ କରିଥାନ୍ତୁ, ଘରକୁ ଚଳେଇଥାନ୍ତୁ, ସବୁ କିଛି ଘରର ବଡ। ହାଲେଲୁୟା। କିନ୍ତୁ ପ୍ରଭୁଙ୍କର ଲେଖାଯାଉଛି ଇଂଲିଶରେ ପରମେଶ୍ୱର, "Man proposes, God disposes. Man proposes, God disposes." ମନୁଷ୍ୟ ଯାହା ଚାହୁଁଥିବ, ପ୍ରଭୁ ତାହା କଣ କରିବେ? ପ୍ରଭୁ ତାହା ଚାହାନ୍ତି। କିନ୍ତୁ ପ୍ରଭୁ ଯାହା ଚାହିଁବେ ତାହା ହିଁ ହେବ। ଆଉ ମତେ ପ୍ରଭୁ ଚାହିଁଲେ, ଆଉ ମୁଁ ପ୍ରଭୁଙ୍କ ସେବା ପାଇଁ ନିଜର ଜୀବନକୁ ତ୍ୟାଗ କରିଦେଲି। କଣ ମୁଁ ଯେତେବେଳେ ପ୍ରଭୁଙ୍କ ଠାରେ ନିଜକୁ ଦେଇଦେଲି, କଣ ମୋ ଜୀବନର କୌଣସି ସୁଖ ସ୍ୱାଚ୍ଛନ୍ଦ୍ୟ ଏସବୁ ଗୁଡାକ ଆବଶ୍ୟକ ନଥିଲା କି? ଥିଲା। କିନ୍ତୁ ମୁଁ ସବୁ ତକ କଣ କଲି? ଜଳାଞ୍ଜଳି ଦେଲି। ମୁଁ କହିଲି, ନା, ମୁଁ ପ୍ରଭୁଙ୍କ ସେବା ପାଇଁ ଯିବି, ଯାହା ବି ହେଇଥାଉ ମୁଁ ପ୍ରଭୁଙ୍କ ସେବା ପାଇଁ ଯିବି। ଆଜ୍ଞା, ମୁଁ ଲୁଣ ଖାଇକି ପ୍ରଭୁଙ୍କ ସେବା କରିଛି। ଆଜ୍ଞା, ଲୁଣ ଖାଇକି ସେବା କରିଛି, କିନ୍ତୁ ପ୍ରଭୁଙ୍କୁ ଛାଡ଼ି କରୋନା ପିରିୟଡରେ 2 ବର୍ଷ ଆଜ୍ଞା ପାଳକମାନେ ଛାଡି ଛାଡି ବିଭିନ୍ନ କମ୍ପାନୀକୁ ଚାଲିଗଲେ ଆଜ୍ଞା। କିନ୍ତୁ ସେଇ 2 ବର୍ଷ ଆମେ ବିନା ଦରମାରେ ବା ବିନା ଅର୍ଥରେ ଆମେ ଚଳିଛୁ। ପ୍ରଭୁ ଆମକୁ ଚଳେଇଛନ୍ତି, ଖାଇବାକୁ ଦେଇଛନ୍ତି, ପିନ୍ଧିବାକୁ ଦେଇଛନ୍ତି। ମତେ କରୋନା ବି ହେଇଗଲା ଆଜ୍ଞା, କିନ୍ତୁ ମୁଁ ପ୍ରଭୁଙ୍କୁ ପରିତ୍ୟାଗ କରିନାହିଁ। ଯେହେତୁ ମୁଁ ଥରେ ମାତ୍ର ଯୀଶୁକୁ ପାଇଲେ ଏବଂ ଥରେ ମାତ୍ର ମୋ ଜୀବନକୁ ତ୍ୟାଗ କଲି ପ୍ରଭୁଙ୍କ ପାଇଁ, ତେବେ ମୁଁ ଆଉ ପଛଘୁଞ୍ଚା ଦେଇନି ଆଜ୍ଞା। ହାଲେଲୁୟା। ଆଜି ମୋ ଜୀବନ ଗୋଟେ ଚ୍ୟାଲେଞ୍ଜ। ଆଜି ମୋ ଜୀବନ ଗୋଟେ ଚ୍ୟାଲେଞ୍ଜ। ହାଲେଲୁୟା। ମରିୟମ ତ୍ୟାଗ କଲେ ତାଙ୍କର ଗର୍ଭକୁ। ମେଷପାଳକ ମାନେ ଛାଡ଼ିଦେଲେ ମେଷମାନଙ୍କୁ। ଆରେ ଦରକାର ନାହିଁ, ସେ ମେଷ ବି ଦରକାର ନାହିଁ। ଆଜି ଆମେ ଆନନ୍ଦଦାୟକ ସୁସମାଚାର ପାଇଲୁ, ତେବେ ଆମେ କାହାକୁ ଦେଖି ଯିବୁ? କାହାକୁ ଦର୍ଶନ କରିଯିବୁ? ଜଗତର ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା। ହାଲେଲୁୟା। ଆଉ ମେଷମାନେ ତାଙ୍କର, ମେଷପାଳକ ମାନେ ତାଙ୍କର ଧନ ସମ୍ପତ୍ତି ଯାହା ବି ଥିଲା, ସବୁତକ ତ୍ୟାଗ କରିଦେଲେ, ପରିତ୍ୟାଗ କରିଦେଲେ, ଛାଡ଼ିଦେଲେ। ଆଉ ସେମାନେ ଧାଇଁ ପଳେଇଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦର୍ଶନ କରିବା ପାଇଁ। ହାଲେଲୁୟା। ଏଇ ଆନନ୍ଦଦାୟକ ସୁସମାଚାର ଦେବା ପାଇଁ। ହାଲେଲୁୟା। ଏଇ ଆନନ୍ଦଦାୟକ ସୁସମାଚାର ଦେବା ପାଇଁ। ପ୍ରିୟ ମାନେ, ଫେରି ଆସିବା ଲୂକ 10 ପର୍ବ 30ରୁ 37। ଲୂକ 10 ପର୍ବ।
ଯୀଶୁ ସେହି ପ୍ରସଙ୍ଗ ଧରି କହିଲେ, ଜଣେ ଲୋକ ଯିରୂଶାଲମରୁ ଯିରୀହୋକୁ ଯାଉ ଯାଉ ଡକାୟତମାନଙ୍କ ହାବୁଡ଼ରେ ପଡ଼ିଲା। ସେମାନେ ତାହାର ଲୁଗାପଟା ଛଡ଼ାଇ ଦେଇ ଓ ମାଡ଼ ମାରି ତାହାକୁ ଦରମରା ଅବସ୍ଥାରେ ଛାଡ଼ି ଚାଲିଗଲେ। ଘଟଣାକ୍ରମେ ଜଣେ ଯାଜକ ସେହି ବାଟ ଦେଇ ଯାଉଥିଲେ। ଆଉ ସେ ତାହାକୁ ଦେଖି ବାଟର ଆର ପାଖ ଦେଇ ଚାଲିଗଲେ। ସେହି ପ୍ରକାର ଜଣେ ଲେବୀୟ ମଧ୍ୟ ସେ ସ୍ଥାନକୁ ଆସି ତାହାକୁ ଦେଖି ବାଟର ଆର ପାଖ ଦେଇ ଚାଲିଗଲେ। କିନ୍ତୁ ଜଣେ ଶମିରୋଣୀୟ ପଥିକ ତାହା ନିକଟକୁ ଆସି ତାହାକୁ ଦେଖି ଦୟାରେ ବିଗଳିତ ହେଲେ ଏବଂ ପାଖକୁ ଯାଇ ତାହାର କ୍ଷତ ସବୁରେ ତୈଳ ଓ ଦ୍ରାକ୍ଷାରସ ଢାଳି ସେହି ସବୁ ବାନ୍ଧିଦେଲେ। ଆଉ ତାହାକୁ ଆପଣା ବାହନ ଉପରେ ବସାଇ ତାହାକୁ ଗୋଟିଏ ପାନ୍ଥଶାଳାକୁ ଘେନି ଯାଇ ତାହାର ସେବା ଶୁଶ୍ରୂଷା କଲେ।
ହାଲେଲୁୟା। ଯୋହନ 3 ପର୍ବ 16 ପଦ ବି ପାଇବା।
ଯେ କି ତାହାଙ୍କୁ ବିଶ୍ୱାସ କରେ, ସେ ନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ।
Hallelujah, praise the Lord. ସମସ୍ତେ କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ, ଏଡ଼େ ପ୍ରେମ କଲେ, ତାର ଲମ୍ବା କେତେ, ଚଉଡ଼ା କେତେ, ଗଭୀର କେତେ, ଏପର୍ଯ୍ୟନ୍ତ କେହି କଳନା କରିପାରି। ଆଜ୍ଞା, ପ୍ରେମର ସଂଜ୍ଞା କଣ? କୈଳାସ ବାବୁ ଗଭର୍ଣ୍ଣମେଣ୍ଟ ଅଛନ୍ତି? ଓକେ, କୁହ, ପ୍ରେମର ସଂଜ୍ଞା କଣ? ଭଗବାନ କୁହ, ମୁଁ କୈଳାସ ବସୁଛି। ପ୍ରେମର ସଂଜ୍ଞା ହଉଛି ତ୍ୟାଗ। କୋଉଠି ଅଛି? ସେ ଗୋଟିଏ ପଦରେ ଅଛି। କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରକୁ କଣ କଲେ?
ଦାନ କଲେ।
ତେବେ ପ୍ରେମ ଆଉ ଦାନ ଅଛି କି ନାହିଁ ସେ ଗୋଟେ ପଦରେ? ଆଉ ସେଠି ଲେଖା ହେଇଛି ଅଦ୍ୱିତୀୟ। ଅଦ୍ୱିତୀୟ ମାନେ କଣ ବୁଝୁଛୁ ଆମେ?
ଏକମାତ୍ର।
Only one. God so loved the world that he gave his only begotten Son.
begotten
Those who believe in him will not be perished but have eternal life.
life.
Hallelujah. ଯଦି ପ୍ରେମ ଅଛି ଆଜ୍ଞା, ତ୍ୟାଗ ବି ଅଛି। ଯଦି ଆପଣ ପ୍ରଭୁଙ୍କୁ ପ୍ରେମ କରୁଛନ୍ତି, ଆପଣଙ୍କର ଜୀବନରେ ପ୍ରଭୁଙ୍କ ପ୍ରତି ସାକ୍ରିଫାଇସ ହେବା ଉଚିତ ବା ତ୍ୟାଗ ହେବା ଉଚିତ। ଯଦି ପ୍ରେମ ନାହିଁ, ତ୍ୟାଗ ବି ନାହିଁ। ହାଲେଲୁୟା। କେତେ ଜଣ ପ୍ରଭୁ ଯୀଶୁଙ୍କୁ ପ୍ରେମ କରନ୍ତି? ଏ ପ୍ରଶ୍ନ କଲେ ସମସ୍ତେ ହାତ ଉଠେଇବେ। ତଥାପି ହାତ ଉଠାନ୍ତୁ। କେତେ ଜଣ ଯୀଶୁଙ୍କୁ ପ୍ରେମ କରନ୍ତି? ସମସ୍ତେ ପ୍ରେମ କରନ୍ତି। ତେବେ ବାମରେ ଥିବା ଲୋକକୁ ଆଉ ଡାହାଣରେ ଥିବା ଲୋକକୁ କୁହନ୍ତୁ, Jesus loves you. ପ୍ରଭୁ ଆପଣଙ୍କୁ ପ୍ରେମ କରନ୍ତି। ଯୀଶୁ ଆପଣଙ୍କୁ ପ୍ରେମ କରନ୍ତି। ଯୀଶୁ ଆପଣଙ୍କୁ ପ୍ରେମ କରନ୍ତି। ହାଲେଲୁୟା। ଏଇ ସୁସମ୍ବାଦ ହଉଛି ଆଜି ବଡ଼ଦିନର ମେସେଜ। ଏଇ ପ୍ରେମ ହଉଛି ଆଜି ବଡ଼ଦିନର ମେସେଜ ଆଜ୍ଞା। ହାଲେଲୁୟା। ପ୍ରଭୁ ତ୍ୟାଗ କଲେ ତାଙ୍କ ପୁଅ। ଏଠାରେ ମୁଁ ପଢୁଥିଲି, ଗୋଟେ ମିଶନାରୀ ଲେଖିଛନ୍ତି ବହୁ ବର୍ଷର ଗୋଟେ ବିଷୟ ଯେ ପ୍ରଭୁ ପରମେଶ୍ୱର କଣ କଲେ? ଏଇ ମନୁଷ୍ୟକୁ ଉଦ୍ଧାର କରିବା ପାଇଁ ସେ ତାଙ୍କର ଯୋଉ ପବିତ୍ରତା ଥିଲା, ପବିତ୍ର ବସ୍ତ୍ର ଯୋଉଟା ଥିଲା, ଯୋଉ ଅନୁଭବର ଶକ୍ତି ଥିଲା, ତାକୁ ସେ କଣ କଲେ? ଏଡ଼େଇ ଦେଇକି ସେ ଚର୍ମ ପରିଧାନ କଲେ, ଧରାପୃଷ୍ଠକୁ ଆସିଲେ ଆଉ ମନୁଷ୍ୟ ପାଇଁ ନିଜକୁ ଉତ୍ସର୍ଗ କଲେ। ଆଜି ମନୁଷ୍ୟର ଦୁଃଖ କେବଳ ମନୁଷ୍ୟ ବୁଝିବ। ହାଲେଲୁୟା। ମନୁଷ୍ୟର ଦୁଃଖ କେବଳ ମନୁଷ୍ୟ ବୁଝିବ। ଆଉ ସେଇ ମନୁଷ୍ୟର ପାପ ରୂପ ଦୁଃଖ, ପାପ ରୂପ ଯୋଉ କଷ୍ଟ ଏବଂ ଯନ୍ତ୍ରଣା ଆଜି ସେ ବହନ କରିବା ପାଇଁ ଜଗତ ମଧ୍ୟକୁ ଆସିଲେ। ହାଲେଲୁୟା। ଯିହୁଦୀମାନଙ୍କର ରାଜା କୋଉଠି ଜନ୍ମ ହେଇଛନ୍ତି? ବେଥଲେହେମରେ। କୋଉଠି ଶୋଇଛନ୍ତି? ଗୁହାଳ କୁଣ୍ଡରେ। ଆଜି ସେଇ ଗୁହାଳ ବାସ୍ନା ହଉଥିବ ବୋଧେ।
ବୋଧେ ବନ୍ଦ ହଉଥିବ ନା? କାହିଁକି? ସେଠି ଗୋବର ଅଛି, ସେଠି ମୂତ ଅଛି। ଖାଲି ଗାଈ ବଳଦ ବି ଥିବେ, ଆରେ ଏଠି ସ୍ତ୍ରୀ ଅଛି ମାନେ ପୁରୁଷ ମନୁଷ୍ୟ ଥିବ ନା, ଛେଳି ଥିବେ, ତାପରେ ବୁଲା ବି ଥିବ, ସବୁ କିଛି ଥିବ ସେଠାରେ। ଆଉ ବନ୍ଧୁଗଣ, ସେ ଗୁହାଳର ଲମ୍ବ କେତେ ଫୁଟ ମୁଁ କହିଲି? କାମ ଅଛି। ସେ ଯୋଉ ଗୁହାଳ ଯୋଉଠି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ହେଇଥିଲା, ସେଠି ଗାଈ ବଳଦ ସବୁ କିଛି ଅଛନ୍ତି। ତେବେ ସେଠି ସେଟା କେତେ? 10ରୁ 12 ଫୁଟ ଏଇ ଯୋଉ କାନ୍ଥ ଅଛି। ହାଲେଲୁୟା। ଆଉ ସେଇ ଜାଗାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ହେଇଛି। ହାଲେଲୁୟା। ଯୋଉ ରାଜା ରାଜପ୍ରାସାଦରେ ଜନ୍ମ ହେବା କଥା, ଆଜି ସେ ଗୁହାଳ ଘରେ ଜନ୍ମ ହେଇଛନ୍ତି। ହାଲେଲୁୟା। ତେଣୁକରି ଇଣ୍ଟରେଷ୍ଟିଂ ବିଷୟ ଯାଇ ପଚାରୁଛନ୍ତି ଯେ ଆମର ରାଜା କୋଉଠି ଜନ୍ମଗ୍ରହଣ କରିଛନ୍ତି। ଦେଖନ୍ତୁ, ସେଇ ଜାଗାରେ 2 ବର୍ଷର ଛୁଆମାନେ ମଧ୍ୟ ନିଜର ଜୀବନକୁ ତ୍ୟାଗ କରିଦେଲେ, ହଁ କି ନାହିଁ? ରାଜାକୁ ଆଦେଶ କଲେ, କ୍ୟାବିନେଟ କରିଦେଲେ ଯେ ଯାଅ, ମାରିନିଅ ସବୁତକ 2 ବର୍ଷର ଛୁଆମାନଙ୍କୁ, ନଚେତ କଣ ହବ? ମୋର ସିଂହାସନରେ ଅଧିକାର କରିବ। ଯୀଶୁଙ୍କ ପାଇଁ ଛୋଟ ଶିଶୁମାନଙ୍କର ମଧ୍ୟ ତ୍ୟାଗ ଦେଖୁଛୁ। ହାଲେଲୁୟା। ଛୋଟ ଶିଶୁମାନଙ୍କର ତ୍ୟାଗ ଆମେ ଦେଖୁଛୁ। ଲେକିନ ଏଇ ଯୋଉ ଅଂଶଟି ଆମେ ପଢିଲୁ ଯେ ଜଣେ ବ୍ୟକ୍ତି ସେ କଣ କରିଛି ନା ଜେରୁସାଲେମର ଯିରୀହୋ, ସେମିତି ଲେଖାଯାଇଛି, ଜେରୁସାଲେମର ଯିରୀହୋ, ଜେରୁସାଲେମ ଉପରେ ଅଛି, ଯିରୀହୋ ତଳେ ଅଛି, ଉପର ତଳକୁ ଆସୁ। ଆଉ ସେ ଯିରୀହୋକୁ ଯାଉଥିବା ବାଟରେ ଡାକୁମାନଙ୍କ ହାବୁଡ଼ରେ ପଡ଼ିଲା। କୋଉମାନଙ୍କ ହାବୁଡ଼ରେ ପଡ଼ିଲା? ଡାକୁମାନଙ୍କ ହାବୁଡ଼ରେ ପଡ଼ିଲା। ତାକୁ ମାରି ପିଟିକି ତାର ଯାହା କିଛି ଥିଲା ସବୁ ତାକୁ ସେମାନେ ନେଇଗଲେ ଆଉ ତାକୁ ଅଧମରା କରିଦେଲେ, ରାସ୍ତା ଉପରେ ପକେଇ ଦେଇକି ସେମାନେ ଚାଲିଗଲେ। କିଛି ସମୟ ଗଲା ପରେ ପ୍ରଥମ ବ୍ୟକ୍ତି କିଏ ସେ ବାଟ ଦେଇ ଆସୁଛନ୍ତି? ଜଣେ ଯାଜକ, ଜଣେ ଯାଜକ ଆସୁଛି। ଆଜ୍ଞା, ସେ ସମୟରେ ଗୋଟେ କଥା ଥିଲା ଯେ ଯାଜକ ଯଦି ଘରୁ ବାହାରିବେ, ଚର୍ଚ୍ଚକୁ ଯିବେ ଆଜ୍ଞା, ବାଟରେ କାହା ସହିତ କଥାବାର୍ତ୍ତା ହେବେ ନାହିଁ କି ଛୁଇଁବ ବି ନାହିଁ ତାଙ୍କୁ, କୌଣସି ବିଷୟ ତାଙ୍କୁ ଅଶୁଚି କରିବାର ପରିସ୍ଥିତି ବା ପରିବେଶ ଆସିବନି ଆଜ୍ଞା। ଆଉ ସେଇ ଚଳାଚଳ ଯେତେବେଳେ ଦେଖିଲେ ଜଣେ ଲୋକ, ସୁସ୍ଥ ବ୍ୟକ୍ତି, ଯିଏକି ଆଜି ଜବର ଅବସ୍ଥାରେ ପଡି ରହିଛି, ଆଉ ସେଇ ବ୍ୟକ୍ତିକୁ ଦେଖିକି କଣ କଲେ? ଗୋଟିଏ ବାଟ ଦେଇ ପଳେଇ ଚାଲିଗଲେ। ମନୁଷ୍ୟର ସବୁବେଳେ ଦୁଇଟି କଡ଼, ମନୁଷ୍ୟର ସବୁବେଳେ ଦୁଇଟି କଡ଼। ନିଷ୍ପତ୍ତି ନେବା ପାଇଁ ପ୍ରଭୁ ମନୁଷ୍ୟକୁ ଗୋଟେ ଫ୍ରି will ଦେଲେ, ଗୋଟେ ସ୍ୱଇଚ୍ଛା ଦେଲେ। ହାଲେଲୁୟା। ଆଉ ସେ ସ୍ୱଇଚ୍ଛାର ଭୁଲ କାମ କଲା ବା ସେ ସ୍ୱଇଚ୍ଛାର ଯୋଉ କାମ କଲା ସେ, ଆଜି ସେଥିପାଇଁ ମନୁଷ୍ୟ ସମାଜ ପାପରେ କଳଙ୍କିତ ହେଲା। କିଏ ସେ ବ୍ୟକ୍ତି? କିଏ ସେ ବ୍ୟକ୍ତି? କିଏ ସେ ବ୍ୟକ୍ତି? ଆଦମ। ପ୍ରଥମରେ କିଏ ଭୁଲ କଲା? ହବା ଭୁଲ କଲା। ତାପରେ କିଏ ଭୁଲ କଲା? ତାପରେ ହବା ଭୁଲ କଲା, ତାପରେ ଆଦମ ଭୁଲ କଲା। ଅର୍ଥାତ୍ ହବା ଭୁଲ କରିବା ପାଇଁ କିଛି କହୁଛି, ହଁ କି ନାହିଁ? ହଁ କି ନାହିଁ? କେମିତି ଭାବରେ? ଫଳ ସେ ନିଜେ ଖାଇଲା। ବାକ୍ୟରେ ଲେଖାଯାଉଛି ଫଳ ଖାଇଲା ଆଉ ସେଇ ଅଇଁଠା ଫଳକୁ ନେଇକି ସ୍ୱାମୀକୁ ଦେଉଛି। ହାଲେଲୁୟା। ଚଳଣି କଥାରେ ଅଛି, "झूठा खाने से क्या बनता?" ହୁଏ କି? ସ୍ତ୍ରୀର ଅଇଁଠାଟା ପୁରୁଷ ଖାଇଲେ ପ୍ରେମ ହୁଏ କି? କାଜଲ ଲୋକଙ୍କ ସହିତ ପ୍ରେମ, ଅଇଁଠା ଖାଇକି ପ୍ରେମ ହଉଛି ତାଙ୍କର? ଏଟା ମୁଁ ଚଳଣି କଥା ମୁଁ କହୁଛି, ଏଟା ବାଇବଲ କନସେପ୍ଟ, ଚଳଣି କଥା। ସେ ଖାଇଲା ଆଉ ତା ସ୍ୱାମୀ ଖାଇଲା ଆଉ ତା ସ୍ୱାମୀ। ତେବେ ଦୁଇ ଜଣ ଭୁଲ କଲେ କି ନାହିଁ? ଦୁଇ ଜଣ ଭୁଲ କଲେ। ଯେତେବେଳେ ଭୁଲ କଲେ, ସେମାନେ ସେଇ ସ୍ଥାନରେ ଆଉ ରହିଲେ କି? କଣ ହେଲା ସେ ପରିସ୍ଥିତି? ସେମାନେ ତଡ଼ା ଖାଇଲେ, ଅର୍ଥାତ୍ ସେମାନଙ୍କୁ ତାଡ଼ିତ କରାଗଲା ଉଦ୍ୟାନ ମଧ୍ୟରୁ। ହାଲେଲୁୟା। ଏଠି ଆମେ ଯେତେବେଳେ ଦେଖୁଛୁ, ଜଣେ ବ୍ୟକ୍ତି ଆସୁଛି, ଦେଖୁଛି, ଯାଜକ ଆଜି ଦେଖିକି ଚାଲିଗଲେ, ଗୋଟେ କଣ ଦେଇକି ଚାଲିଗଲେ। ତାପରେ ପରେ ଲେବୀୟ ମଧ୍ୟ ଆସୁଛନ୍ତି। ଯେହେତୁ ଲେବୀୟ ବଂଶରୁ ଯାଜକ ଦାୟିତ୍ୱରେ ଲୋକେ ରହୁଥାନ୍ତି, ବହୁତ ଇତିହାସ ଅଛି, ସେଟା କହିବି ନାହିଁ। ତାପରେ ପରେ କଣ ହେଇଛି? ଜଣେ ଲୋକ ଆସିଲା, ଯୋଉ ଲୋକ କି ଶମିରୋଣର ଜଣେ ବ୍ୟକ୍ତି, ତାକୁ ଗୁଡ ସମରିଟାନ ବୋଲି କୁହାଯାଉଛି। ଆଜି ମୋର ଏ କାମନିକ ବାପ୍ଟିଷ୍ଟ ମଣ୍ଡଳୀର ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀକୁ ଆଜି ଲୋକେ କହନ୍ତୁ, the believer of this church, ଏଇ ମଣ୍ଡଳୀର ବିଶ୍ୱାସୀ ମାନେ ଉତ୍ତମ ବିଶ୍ୱାସୀ ବୋଲି ଲୋକେ କହନ୍ତୁ। ହାଲେଲୁୟା। ଯଦି ଆପଣ ଚାହୁଁଛନ୍ତି, ଆମେ କହନ୍ତୁ।
ଆମେନ୍।
ପ୍ରିୟ ମାନେ, କଣ କଲା ସେ ବ୍ୟକ୍ତି? କଣ କଲା ସେ ବ୍ୟକ୍ତି? ଯେତେବେଳେ ଦେଖିଲା ଦରୁଣ ଅବସ୍ଥାରେ ପଡି ରହିଛି, ବେହୋସ ଅବସ୍ଥାରେ ପଡି ରହିଛି, ପ୍ରଥମେ ଦେଖିଲା, ଏ ବିଷୟ ଚିନ୍ତା କଲେ, ପ୍ରଥମରେ ଦେଖିଲା ଜଣେ ଅସହାୟ ବ୍ୟକ୍ତି ରାସ୍ତା ଉପରେ ପଡି ରହିଛି। ସେ କଣ କଲା? ଦୟାରେ ବିଗଳିତ ହେଲା। ବାକ୍ୟ ଲେଖାଯାଉଛି, ଦୟାରେ ବିଗଳିତ ହେଇ ସେ କଣ କରୁଛି? ଯାଇକି ତାର ସେବା ଶୁଶ୍ରୂଷା କରୁଅଛି। ହାଲେଲୁୟା।
ହାଲେଲୁୟା।
କଣ କଲା? କେମିତି ସେବା କଲା? ତାର ଘା ଗୁଡାକ ସେ ପୋଛି ଦେଇଥିବ, ରକ୍ତ ଗୁଡାକ ପୋଛି ଦେଇଥିବ। ସବୁ କିଛି କରି ସାରିଲା ପରେ ସେ ଲୋକ ସେ କଣ କରୁଛି? ବାକ୍ୟରେ ଲେଖାଯାଉଛି, ଦ୍ରାକ୍ଷାରସ ଏବଂ ତୈଳ ସେ କଣ କଲା? କଟିବା ଦେଲା। କଟିବା ଦେଇକି ସାଙ୍ଗେ ସାଙ୍ଗେ ତାକୁ ଉଠେଇକି ତାର ନିଜର ବାହାରେ ବସେଇକି କୋଉଠିକି ନେଇକି ଗଲା ଆଜ୍ଞା? ପାନ୍ଥଶାଳାକୁ ଗଲା। ହାଲେଲୁୟା। ଜଣେ ଦୁଷ୍ଟ ବ୍ୟକ୍ତିର ସେବା। ଆଜ୍ଞା, ବଡ଼ଦିନ ତ୍ୟାଗର ଦିନ ଆପଣଙ୍କର ନିଅଣ୍ଟିଆ ବଜେଟରୁ ଯଦି ଆପଣ କିଛି ବାହାର କରିକି ଆପଣ ଯଦି କାହାକୁ ଜରୁରତମନ୍ଦ ବା ଯୋଉମାନେ ଆବଶ୍ୟକ କରନ୍ତି, ତାକୁ ଯଦି ଆପଣ ଦଉଛନ୍ତି କିଛି, ତେବେ ସେଇଦିନ ହଉଛି ଆପଣଙ୍କ ପାଇଁ ବଡ଼ଦିନ। ହାଲେଲୁୟା। ଆଉ ସେଇଦିନ ସେଇ ବ୍ୟକ୍ତି, ତାର କିଛି ସମ୍ପର୍କ ଥିଲା କି? କିଛି ସମ୍ପର୍କ ନାହିଁ। ଜାଣିଥିଲା କି? ହାଲେଲୁୟା। ଜାଣିନଥିଲା। କିନ୍ତୁ ତା ପାଇଁ ତାର ସମୟକୁ ତ୍ୟାଗ କଲା, ତା ପାଇଁ ତାର ଧନ ତ୍ୟାଗ କଲା, ତା ପାଇଁ ସେ ନିଜକୁ ତ୍ୟାଗ କଲା। ହାଲେଲୁୟା। ବାଳକ କାହିଁ କଲେନି? ଲେବୀୟ କାହିଁ କଲେନି? ହାଲେଲୁୟା। ପ୍ରିୟ ମାନେ, ତାକୁ ନେଇକି ନିଜ ବାହାରେ ବସେଇକି ପାନ୍ଥଶାଳାରେ ରଖିଲା। ଆଉ ସେଇ ପାନ୍ଥଶାଳା ହେଉଛି ମଣ୍ଡଳୀ, ଗିର୍ଜା ଘର, ଚର୍ଚ୍ଚ। ଯୋଉମାନେ ସେଥିପାଇଁ ପ୍ରଭୁ କହୁଛନ୍ତି, ଯୋଉମାନେ ପାପରେ ଭାରାକ୍ରାନ୍ତ, ପାପରେ ବୋଝଗ୍ରସ୍ତ, ସେମାନେ ମୋ ନିକଟକୁ ଆସନ୍ତୁ। ଆଜି ଅନେକ ଅଛନ୍ତି ପ୍ରପୀଡ଼ିତ, ନିଷ୍ପେଷିତ ଲୋକମାନଙ୍କୁ, ସେମାନଙ୍କୁ ନେଇକି ଆମେ ଆସିବାର ଅଛି ପ୍ରଭୁଙ୍କ ନିକଟକୁ। ମନ୍ଦିରକୁ ନେଇକି ଆସିବାର ଅଛି, ମଣ୍ଡଳୀକୁ ନେଇକି ଆସିବାର ଅଛି। ପ୍ରିୟ ମାନେ, ସେଟା ହଉଛି ଆମ ଜୀବନର ତ୍ୟାଗ। ହାଲେଲୁୟା। ଆଉ ସେ ପାନ୍ଥଶାଳାକୁ ନେଇକି ଗଲେ, ସେ କ୍ଷତକୁ ବାନ୍ଧିଲା। ଆଜି ଆଖପାଖ ପଡୋଶୀରେ କେତେ କ୍ଷତ ବିକ୍ଷତ ଅବସ୍ଥାରେ ଥିବା ଲୋକମାନେ ଅଛନ୍ତି, ତାର ମନ ଆଜି କ୍ଷତ ହୋଇପଡୁଛି, ତାର ହୃଦୟ ଆଜି କ୍ଷତ ହୋଇପଡୁଛି। ଆଜି ସେମାନଙ୍କ ନିକଟକୁ ଯାଇକି ଯଦି ଆମେ ସେମାନଙ୍କ କ୍ଷତକୁ ବାନ୍ଧିବା, ତେଲ ଦେବା, ଦ୍ରାକ୍ଷାରସ ଦେବା, ଉପଶମ ଯଦି କରିବା, ତାହା ହଉଛି ଆମଙ୍କର ପାଖେ। ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଏଇ ଜଗତକୁ ଆସିଲେ, ପଦାର୍ପଣ କଲେ, ସେ ଗରିବ, ଦୀନ, ଦୁଃଖୀ, ଦରିଦ୍ର, ଅନାଥ, ପ୍ରପୀଡ଼ିତ, ନିଷ୍ପେଷିତ ଲୋକମାନଙ୍କ ଘରକୁ ଗଲେ। ଯେ ରୋଗରେ ପଡ଼ିଲା ତା ଘରକୁ ଗଲେ, ଯେ ମରିଗଲା ତା ଘରକୁ ଗଲେ, ଯେ ସୁଖରେ ଥିଲା ତା ଘରକୁ ଗଲେ, ଯେ ସମ୍ଭ୍ରାନ୍ତ ଥିଲା ତା ଘରକୁ ଗଲେ, କାହାକୁ ପାତର ଅନ୍ତର କରିନଥିଲେ। ଯୀଶୁଙ୍କର ଜୀବନରେ ତ୍ୟାଗ। ହାଲେଲୁୟା। ପ୍ରିୟମାନେ, ଆଜି ସେଇ ପାନ୍ଥଶାଳା ହଉଛି ମଣ୍ଡଳୀ ସର୍ବଶ୍ରେଣୀୟ ବିଶ୍ୱାସୀମାନଙ୍କର ଗୋଟେ ସ୍ଥଳୀ ବା ଗୋଟେ ଜାଗା ବୋଲି କୁହାଯାଉଛି। ହାଲେଲୁୟା। ପାନ୍ଥଶାଳାର କର୍ତ୍ତା କିଏ? ମଣ୍ଡଳୀର ପାଳକ, ମଣ୍ଡଳୀର କର୍ମକର୍ତ୍ତା ହଉଛନ୍ତି ସେଇ ପାନ୍ଥଶାଳା କର୍ମକର୍ତ୍ତା। ପ୍ରିୟମାନେ, ଆଜି ସେମାନେ ନିଜ ନିଜକୁ ତ୍ୟାଗ କରିଛନ୍ତି। ଲେଖାଯାଉଛି, ସେ ଦୁଇଟି ପନ୍ଥା ମଧ୍ୟ ଦେଇଥିଲେ। ଲେଖାଯାଉଛି ବାକ୍ୟରେ ଯେ ତାହାର ପ୍ରଭୁ ଆମକୁ ଦେଲେ, ଗୋଟେ ହଉଛି ପୁରାତନ ନିୟମ, ଆଉ ଗୋଟେ ହଉଛି ଦୁଇଟି ନିୟମ ପ୍ରଭୁ ଆମକୁ ଦେଲେ। 10ଟି ଆଜ୍ଞା ମଧ୍ୟରୁ ବାଇବେଲ ସମ୍ପୂର୍ଣ୍ଣ କେତୋଟି ଆଜ୍ଞା ଅଛି? କିଏ କହିବେ? ମୁଁ କହିଥିଲି ଅନେକ ଥର ଅଛି। ବାଇବେଲରେ ସମ୍ପୂର୍ଣ୍ଣ କେତୋଟି ଆଜ୍ଞା ଅଛି? ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ 623ଟି ଆଜ୍ଞା ଅଛି। 10ଟା ହଉଛି ରିଟନ ଆଉ 613ଟା ହଉଛି ଓରାଲ ନିୟମ ବୋଲି କୁହାଯାଉଛି। ମୌଖିକ ନିୟମ ସେ ପ୍ରଭୁ ଦେଲେ ଆଉ 10ଟାକୁ ଲିପିବଦ୍ଧ କରିକି ମୋଶାଙ୍କ ହାତରେ ଧରାଇ ଦେଲେ, ଯେପରି ସେଇ ବ୍ୟବସ୍ଥା ଅନୁସାରେ ଇସ୍ରାଏଲ ଲୋକମାନେ ଚାଲନ୍ତୁ। ହାଲେଲୁୟା। ପ୍ରିୟମାନେ, ଆଉ ସେ ଯାଜକଙ୍କ ବାବଦରେ କୁହାଯାଉଛି, ସେ ଯାଜକ ହଉଛନ୍ତି ବ୍ୟବସ୍ଥା, ନିୟମ। ମଣ୍ଡଳୀର ନିୟମ ଅଛି ଆଜ୍ଞା। ମଣ୍ଡଳୀ ନିୟମ ଅନୁସାରେ ଆମକୁ ଚାଲିବାକୁ ପଡିବ। ମଣ୍ଡଳୀର ନୀତି ଅନୁସାରେ ଆମକୁ ଚାଲିବାକୁ ପଡିବ। ଯଦି କିଏ ଭୁଲ କଲା, ତାକୁ ମଣ୍ଡଳୀ ଦଣ୍ଡିତ କରିପାରିବ, ଶାସନ କରିପାରିବ। ମୋର ପ୍ରଭୁ ଯଦି ମୁଁ ଶାସନ କରିପାରୁନି, ତେବେ ମୋ ବାପାର କିଛି ଲାଭ ଅଛି କି? ହାଲେଲୁୟା। ପ୍ରିୟମାନେ, ଆଜି ସେଇ ବ୍ୟକ୍ତି ନିଜ ସମସ୍ତ ବିଷୟକୁ ତ୍ୟାଗ କରିଦେଲା। ସେଇ ବ୍ୟକ୍ତିଙ୍କୁ ଯାହାକୁ ଜାଣିବା, କେତେ ଜଣ ଆମେ ଯୀଶୁଙ୍କୁ ଜାଣିଛୁ? ହାଲେଲୁୟା। କେତେ ଜଣ ଆମେ ଜାଣିଛୁ? ହାଲେଲୁୟା। ବହୁତ କଥା କରିବେ, ପ୍ରାକ୍ଟିକାଲ ଦେଖାଉଛୁ। ଏଇଟା ହଉଛନ୍ତି ଆମ ମଣ୍ଡଳୀର କଣ? ମଣ୍ଡଳୀର କିଏ ଜାଣିଲ କି କିଏ? ଯୋଶୀ ବାବୁ, ଟିକେ ଠିଆ ହୁଅ। ଟିକେ ଠିଆ ହୁଅ, କାମଟେ କରିବା।
ଏବେ ମୋଟାମୋଟି।
ଇଏ କିଏ ଲାଗୁଛି ତୁମକୁ? ବାପା। ବାପା କହିଲେ, ପୁଅରେ, 6ଟା ପାଇଁ ଘରକୁ ଆସିବ, ଯଦି ନ ଆସିବୁ ତ କଣ ଭାଙ୍ଗିବେ। ବାପା କହିଲେ, କଣ କରିବେ ତ?
ସେ ପାଶେ ପାଶେ ଗୋଡ଼ ଭାଙ୍ଗୁଛି।
କଣ କରିବେ?
ପାଶେ ପାଶେ ଗୋଡ଼ ଭାଙ୍ଗୁଛି।
ବାପା କହିଲେ ସତ କଥା, କିନ୍ତୁ ବାପା ଗୋଡ଼ ଭାଙ୍ଗିବେନି। ଯେହେତୁ କାହିଁକି ଗୋଡ଼ ଭାଙ୍ଗିବେନି? ଯେହେତୁ ବ୍ରୁସଲି ହଉଛି ଇସାକ ପ୍ରଧାନଙ୍କର
ପୁଅ।
କିନ୍ତୁ ଦୁଷ୍ଟ ଯଦି ହବ, ବାପା ତମକୁ ଶାସନ କରିବେ କି ନାହିଁ? ହଁ କି ନାହିଁ? ଯଦି ଆମେ ଯେତେବେଳେ ଭୁଲ କରୁଛୁ, ତ୍ରୁଟି କରୁଛୁ, ଅପରାଧ କରୁଛୁ, ଆଉ ପ୍ରଭୁଙ୍କ କଥା ଯଦି ନ ମାନୁଛୁ, ପ୍ରଭୁ ଆମକୁ ଦଣ୍ଡ ଦେବେ ନା ନାହିଁ? ପ୍ରଭୁ ଆମକୁ ଶାସନ କରିବେ ନା ନାହିଁ?
ଆଉ ସେଇ ସମୟରେ ଯଦି କହିବା, ବାପା ତମେ ମତେ ପିଟିଦେଲ, ବାପା ମତେ ତୁମେ ଗାଳି ଦେଲ, ବାପା ମତେ ଏମିତି କରିଦେଲ, ସେମିତି କରିଦେଲ, ଆରେ ବାପା ତ ଅଧିକାର ଅଛି, ବାପା କହିବ, ପିଟିବ, ମାରିବ। କାରଣ ବାପା ଯଦି ଛଡି ଧରି କରି ତମକୁ ଶାସନ ନ କରୁଛି, ତେବେ ବାପା ତ ପୁଅକୁ ପ୍ରେମ କରୁ ନାହିଁ। କିଏ କହୁଛନ୍ତି? କିଏ ଲେଖିଛନ୍ତି? ରାଜା ସଲୋମନ ଲେଖିଛନ୍ତି। ହାଲେଲୁୟା, ଧନ୍ୟବାଦ, ଧନ୍ୟବାଦ। ପ୍ରିୟ ମାନେ, ଗୋଟେ ବାପର ତ୍ୟାଗ। ଆଉ ଗୋଟେ ଏକ୍ଜାମ୍ପଲ ପାଇଁ ମୁଁ ଶେଷ କରିବି, କିନ୍ତୁ ଆଜି ଲେଟ୍ ହେଇଯାଇଛି, ଲେଟ୍ ହେଇଯାଇଛି। ହାଲେଲୁୟା। ଆଜି ତ ଗୋଟେ ଦିନ ନା, ଆଜି ଦିନ ସାରା ଆମକୁ ଖୁସି କରିବା। ହାଲେଲୁୟା। ଭଲ ଲାଗୁଛି? ଯଦି ଭଲ ଲାଗିଲେ ଆଉ ଟିକେ ମୁଁ ବନ୍ଦ କରିବି। ବାବା, ମୋ ଭାଗର ଆମର ଦିଟା ପୁଅ ଅଛନ୍ତି ଆଜ୍ଞା, ଦିଟା ପୁଅ ଆଜ୍ଞା, ଦିଟା ଝିଅ ଅଛନ୍ତି। ହାଲେଲୁୟା। ଦିଟା ପୁଅ କାହାର ଅଛନ୍ତି? ଦିଟା ପୁଅ କାହାର ଅଛନ୍ତି? ହଁ, ତେବେ ସାନ ପୁଅ କହୁଛି ଯେ ବାବା, ମୋ ଭାଗର ବାଣ୍ଟ ମତେ, ମତେ ଆମେରିକା ପସନ୍ଦ, ଆମେରିକା ମତେ ଭଲ। ଏଠି ଚିକେନ ସୁପ୍ ମିଳୁନି, ଏଠି ଚିକେନ ମିଳୁନି, ଏଠି ଆଉ କିଛି ଜିନିଷ ମିଳୁନି, ମୁଁ କୋଉଠିକି ଯିବି? ବାପା ବୁଝି ତଥାପି ମାନିଲାନି। ବାପା ଭାଗର ତା ବାଣ୍ଟ ଯେତିକି ଥିଲା ତାକୁ ଦେଇଦେଲେ। ଦେଇଦେଲା ପରେ ସେ କଣ କଲା? ତାର ଘର ଛାଡ଼ିଲା, ତା ବାପ ଘର ଛାଡ଼ିଲା, ତାର ବଙ୍ଗଳା ଛାଡ଼ିଲା, ତା ଲୋକମାନଙ୍କୁ ଛାଡ଼ିଲା, ଆଉ ସେ ଚାଲିଗଲା ଗୋଟେ ଦେଶକୁ, ଗୋଟେ ଜାଗାକୁ, ଯୋଉ ଜାଗାରେ କି ତାର ଚିହ୍ନା ପରିଚୟ ରକ୍ତ ସମ୍ପର୍କ ଲୋକ କେହି। ହାତରେ ପଇସା ଅଛି, ଡାବୁ ଅଛି। ଆମ ଭାଷାରେ ଏ ପଇସା ଡାବୁ ବୋଲି କୁହନ୍ତି। ଡାବୁ ଅଛି, ହାତରେ ଅଛି ଡାବୁ। ଆଲିସାନ ହୋଟେଲରେ ଯାଇକି ସେ ରହିଲା ଏବଂ ତା ପାଖରେ ପଇସା ଅଛି। କଣ ଅଛି? ତାର ଅନେକ ସାଙ୍ଗସାଥି ସେଠି ମିଳିଗଲେ। ଯିଏ ପିଏଇବ ତାର ଅନେକ ସାଙ୍ଗସାଥି, ଆଉ ଯିଏ ପିଏଇବ ନାହିଁ ତାର ସାଙ୍ଗସାଥି କେହି ହେବେ। ଆଜିକାଲି ମୁଁ ଦେଖୁଛି, ବିଭିନ୍ନ ଜାଗାରେ ରୋଡ ମାନଙ୍କରେ ବି ଲୋକମାନେ ମଦ ଭୋଜି କରୁଛନ୍ତି। ମଦ ଭୋଜି, ମଦ ପାର୍ଟି। ମଦ ପାର୍ଟି କହିଲେ ଗଛ ତଳେ ଦି ଚାରି ବସିକିରି ମିକ୍ସଚର ଥିବ, ମୁଢି ଥିବ, ଆଉ କଣ ଟିକେ ଥିବ, ଆଉ ସେଠି ଦି ଚାରିଟା ବୋତଲ ଥିବ, ଗ୍ଲାସ ଥିବ, ଆଉ ସେମାନେ ଗାଡି ସାଇଡ ରଖିଦେଇକିରି ଗଛ ତଳେ ମୁଁ ଦେଖିଛି ଯୋଉ କଣ ଚାଲିଛି ଯିବାରେ ସେ ମୁଁ ଦେଖୁଛି, ଏ ଗଛ ତଳେ ବସିକି ସେମାନେ ଆରାମ କରି ବସୁଛନ୍ତି। କାରଣ ଘରକୁ ଗଲେ ପିଇ ପାରିବେ, ଘରକୁ ଗଲେ ପିଇ ପାରିବେ, କାହିଁକି ପିଇ ପାରିବେନି? କାହିଁକି ପିଇ ପାରିବେନି?
ବାପା ଗୋଡ ଭାଙ୍ଗିଦେବେ।
ହାତ ଗୋଡ଼ ଭାଙ୍ଗିଦେବେ। କିଏ ଭାଙ୍ଗିଦେବ ହାତ ଗୋଡ଼? ବାପା ଭାଙ୍ଗିବେନି, ସ୍ତ୍ରୀ ଭାଙ୍ଗିବ। ହାଲେଲୁୟା। ପ୍ରିୟ ଭାଇମାନେ, ତାର ନିଷ୍ପତ୍ତି, ତାର ଡିସିଜନ ଚାଲିଗଲା, ସବୁ ନେଇଗଲା, ଗଦା ଚାଲିରେ ଉଡ଼େଇଦେଲା ବୋଲି ଲେଖାଯାଇଛି।
ଆଜି ସ୍ତ୍ରୀ ଭାଙ୍ଗିବନି।
ତାପରେ ସେ ଖାଇବା ପାଇଁ ଗରାଡ଼ି ଥିଲା, ରହିବା ପାଇଁ ଘରେ ଥିଲା। ହୋଟେଲ କେତେ ଦିନ ବୁକ୍ କରିଦେବ, ସେତେ ଦିନ ହୋଟେଲ ବାଲା ତମକୁ ରଖିବ ନା। ପଇସା ସରିଗଲା ପରେ ହୋଟେଲ ସରିଗଲା ପରେ ଆଉ ରହିପାରିବନି। ଆଉ ବାହାର ଗଲା, ଖାଇବାକୁ ପଇସା ନାହିଁ, ସବୁ ତାକୁ ବନ୍ଧୁ ଚାଲିଗଲେ। ବହୁତ ବଡ ବଢିଆ ପାର୍ଟି କରୁଥିଲେ ସେମାନେ, ଚାଲିଗଲେ, କେହି ନାହିଁ। ନୂଆ ସହର, ଭାଷା ବି ଜାଣିନି, ଲୋକ ଦେଖିନି, ଚିହ୍ନିନି, ଜାଣିନି, ରକ୍ତ ସମ୍ପର୍କ କେହି ନାହାନ୍ତି। ହାଲେଲୁୟା। ଘରେ ଘର ବୁଲିଲା, ମତେ ଟିକେ କଣ କର? ନାଇଁ, ମତେ ଚାକିରି କାମ ଟିକେ ଦିଅ ମତେ। କାମ କଲେ ସେ ଖାଇବାକୁ ଦେବ, ନହେଲେ ଖାଇବାକୁ ଦେବେ କି ଆପଣ? ନହେଲେ ଖାଇବାକୁ କେବେ ଦେବେ? ଆଉ ସେ ବୁଲିଲା, ପାଇଲାନି। ଆଉ ଶେଷରେ କଣ ହେଇଛି? ଏପରି ଗୋଟେ ମହାଶୟଙ୍କ ସହିତ ତାଙ୍କର ଦେଖା ହେଲା, ତାଙ୍କ ସହିତ ଗୋଟେ କଣ୍ଡିସନ କଲେ, ଠିକ ଅଛି ବାବୁ, ତୁ ଯଦି କାମ କରିବୁ, ମୋର ଅନେକ ଘୁଷୁରି ଅଛି ଆଉ ତୁ ଚରେଇବୁ, କିନ୍ତୁ ଖାଇବାକୁ ଦେବିନି। ଘୁଷୁରି ଯାହା ଖାଇବ ତୁ ଖାଇବୁ, ଯୋଉଠି ସେମାନେ ରହିବେ ସେଠି ରହିବ, ଯାହା ସେମାନେ କରିବେ ତୁ ତାହା କରିବୁ। ସେଇ ଲୋକ ଏଇ ବ୍ୟକ୍ତିକୁ ବା ଏଇ ଯୁବା ପୁଅକୁ କାହା ସହିତ ରଖିବାକୁ କହିଲା, ରହିବାକୁ କହିଲା? ଘୁଷୁରୀମାନଙ୍କ ସହିତ। ଆଉ ସେ କଣ ଛାଡିଛି? ପଲଙ୍କ ଛାଡିଛି, ଶେଯ ଛାଡିଛି, ବଙ୍ଗଳା ଛାଡିଛି, ସବୁ ଭଲ ଭଲ ଜିନିଷ ଛାଡିଦେଇକି ଆଜି ଗୋଟେ ଜାଗାକୁ ଆସିଛି। ସେ କଣ କରିବା ପାଇଁ? ଆଉ ପଥରରେ ବସିଛି। ଯେତେବେଳେ ଭୋକ ସମ୍ଭାଳି ପାରିଲା ନାହିଁ, ଯେତେବେଳେ ଭୋକ ସମ୍ଭାଳି ପାରିଲା ନାହିଁ, ଆଜ୍ଞା, ଧୀରେ ଗୋଟେ କହାବତ ଅଛି, କହିବି? କହିବି? भूख न जाने झूठी बात और नींद न जाने टूटी खाट। भूख न जाने झूठी बात और नींद न जाने टूटी खाट। ତାର ଅର୍ଥ ହଉଛି ଯେ ଭୋକ, ଆଜ୍ଞା, ହଁ, ଭୋକ ହଉଥିଲେ କୋଉଟା ଅଇଁଠା ଭାତ, କୋଉଟା ଆଉଟି ଭାତ ସେ ଦେଖିବନି। ବାବା କଣ କରିବ? ଖାଇଯିବ। ଆଉ ଯେତେବେଳେ ନିଦ ପାଇଁ କୁହାଯାଉଛି, ନିନ୍ଦ ଜାନେ ଟୁଟି ଖାଟ, ଅର୍ଥାତ୍ ନିଦ ଯଦି ହଉଛି, ଏଠି କେତେ ଲୋକଙ୍କୁ ମୁଁ ଦେଖୁଛି ମୁଣ୍ଡ ଟୁଟିକି ବି ଶୋଇ ପଡୁଛନ୍ତି, କାରଣ ଏଇ ଚେୟାରଟା ହଉଛି ସବୁଠାରୁ ଇଜି ଚେୟାର ଶୋଇବା ପାଇଁ। ଏ ହାତ ଥିଲା ଧନ୍ୟବାଦ ଦଉଛି, ପୁଅମାନେ ବିନା ହାତ ବାଲା ଚେୟାର ଦେଇଛନ୍ତି। ହାଲେଲୁୟା। ଆଉ ସେ କଣ କରୁଛି ପ୍ରିୟ ମାନେ? ଘୁଷୁରି ଚରଉଛି, ଘୁଷୁରି ଖାଉଛି। ଘୁଷୁରି କେମିତି ଖାଏ? ତାପରେ ଖାଇ ନା ମୁହଁରେ ଖାଏ?
କଣ କହେ ସେ? ଭଲ ଜିନିଷ ଖାଏ ନା ଖରାପ ଜିନିଷ ଖାଏ? କଣ ସେ ଖରାପ ଜିନିଷ କହୁଛି ନା କହିଲା? ସେଇ ସମୟରେ ସାଧାରଣତଃ ଯୋଉମାନେ ଶିକ୍ଷିତ ଘୁଷୁରୀ ଗୁଡାକ ଥିବେ ନା, ସେମାନେ ଫଳି ଖାଇବେ, ଶିକ୍ଷିତ ଘୁଷୁରୀ ଗୁଡାକ। ଆଉ ଅଶିକ୍ଷିତ ଘୁଷୁରୀ ଗୁଡାକ କଣ ଖାଇବେ? ପ୍ରିୟ ଭାବରେ ସେ ବସିଥିଲା ଆଉ ଗୋଟେ ଗୋଟେ କରି ପଡି ହେଇକି ପଡିଥାଏ ମାଟି ଭିତରେ। ଆଉ ତାକୁ ଯେତେବେଳେ ଉଠିକି ଖାଉଛି, ଆଉ ହଠାତ୍ ତାର ମନେ ପଡିଲା ଯେ ମୋ ବାପାଙ୍କ ଘରେ ମୁଁ କେତେ ଭଲ ଥିଲେ, କେତେ ଖାଦ୍ୟ ବଳି ପଡୁଛି, ମୂଲିଆ ମାନେ ବା ଅନ୍ୟ ଲୋକମାନେ ଖାଇ ଯାଉଛନ୍ତି। ଆଜି ସେ ଲୋକର ପୁଅ ମତେ ଭଲ କରୁଛି। ଏବଂ ସେ ରିଏଲାଇଜ କଲା, ଅନୁତାପ କଲା, ଆଉ ଯେତେବେଳେ ଫେରି ଆସିବାକୁ ଡିସିସନ ନେଲା, ସେ ଗୋଟେ କଥା କହିଲା ଯେ ମୁଁ ମୋ ବାପାଙ୍କ ନିକଟକୁ ଯିବି ଆଉ ମୁଁ କ୍ଷମା ମାଗିବି। ମୋ ବାପା ତୁମ ବିରୁଦ୍ଧରେ ପାପ କରିଛି, ପୁଣି ମୋର ଈଶ୍ୱରଙ୍କ ବିରୁଦ୍ଧରେ ପାପ କରିଛି, ମୁଁ ତୁମ ପୁଅ ହେବାର ଅଯୋଗ୍ୟ, ମତେ ତୁମେ ନୌକର କରି ରଖ, ଚାକର କରି ରଖ। ଆଜ୍ଞା, ଯେତେବେଳେ ଫେରି ଆସିଛି, ତାର ଗାଡି ବଢି ଯାଇଛି। ଆରେ ମୁଁ ଟିକେ ଗାଡି ରଖିଦେଲି ଭଲ ଦିଶିବି କହିକି, ହେଲେ ସେ ଗାଡି ଏତେ ପାଚିଗଲା, ମତେ ଇଏ କହିଲେ ମୋ ବାଳକମାନେ, କାଟିଦିଅ, ଏଇଟା ଗୁଡାକ ଭଲ ଦିଶୁନ, ଏତେ ହ୍ୟାଣ୍ଡସମ ଲୋକ ଗୁଡାକ ତୁମେ ଗାଡି ରଖିଲେ ଭଲ ଦିଶୁନ। ଅଙ୍କଲ ଗୁଡାକ ତମେ ଦେଖିପାରିବେ। ମୁଁ ଅଙ୍କଲ ପ୍ରଭୁଙ୍କର। ହାଲେଲୁୟା। ଫେରି ଆସୁଛି ଯେତେବେଳେ କଣ ହେଇଛି ଘଟଣା? କଣ ହେଇଛି ଘଟଣା? କଣ ହେଇଛି ଘଟଣା? କୁହନ୍ତୁ। ଯେତେବେଳେ ସେ କିଏ ଦେଖିଲା? ପ୍ରଥମରେ କିଏ ଦେଖିଲା? ପ୍ରଥମରେ କିଏ ଦେଖିଲା? ପୁଅ। ବାପା ଦେଖୁଛନ୍ତି ଯେ ପୁଅ ଫେରି ଆସୁଛି, ହେଲା, ମୋ ପୁଅ ଆଉ ସେ ମୋ ବାପା, ଠିକ ଅଛି। ସେ ସିଂହାସନରୁ ଉଠି ପଡିଲେ ଆଉ ସେ ଦୁଇ କଦମ ଆଗକୁ ଆସି ମତେ ସେ କଣ କଲେ? ଆଲିଙ୍ଗନ କରିକି ମତେ ଚୁମ୍ବନ କଲେ, ଅର୍ଥାତ୍ ପୁଅକୁ ସେ ଚୁମ୍ବନ କଲେ। ଆଉ କଣ କହିଲେ? ବନ୍ଧୁ, ଆଜି ବଡ଼ କାଟିବ। ମରି ଯାଇଥିଲା। ତାପରେ ଆସୁ ଆମେ
କରିବା।
ଚଞ୍ଚଳ ଲୁଗାପଟା।
ଉଦ୍ୟାନ।
Very good. ଚଞ୍ଚଳ ଲୁଗାପଟା, ଆଜି ମୋତେ ଲୁଗା ମିଳିବ। ତାକୁ ମିଳିବ, ଏଇଟା ବି ମିଳିବ। ହଁ, very good. ବାପା ତାକୁ ଆଲିଙ୍ଗନ, ବାପା ଦୁଇ ପଦ ଆଗକୁ, ଦୁଇ ପାଦ ଆଗକୁ ବଢିଲା ପରେ ପୁଅକୁ ସେ ଆଲିଙ୍ଗନ କଲେ। କୋଉଠି ଧରିଲେ ଆମେ? କୋଉଠି ଧରିଲେ ଝିଅ? ଛାତିରେ ଧରିଲେ। ଆପଣ ଚାହୁଁଛନ୍ତି ଯେ ପ୍ରଭୁ ଆପଣଙ୍କୁ ଛାତିରେ ଆଲିଙ୍ଗନ କରି ଧରନ୍ତୁ? ମତେ ଖୁସି ଲାଗେ। ଫାର୍ଷ୍ଟ ଟାଇମ୍, କେବେ ବି ଆମେ ଏମିତି ମିଳାପ ହେଇନଥିଲୁ। ହାଲେଲୁୟା। ସେ ସମୟରେ ବାପା କଣ କଲେ? ପୁଅକୁ ନୂତନ ବସ୍ତ୍ର ଦେଲେ, ମୁଦ୍ରିକା ଦେଲେ, ପାଦୁକା ଦେଲେ। ହାଲେଲୁୟା। ବାପାର ତ୍ୟାଗ, ବାପାର ତ୍ୟାଗ ଆଜି ପୁତ୍ରତ୍ୱର ଅଧିକାରକୁ ଖୋଲିଦେଲା। ହାଲେଲୁୟା। ବାପାର କଣ ତ୍ୟାଗ, ବାପାର ପ୍ରେମ ପୁତ୍ରତ୍ୱର ଅଧିକାର ଦେଇଦେଲା। ଆଉ ତା ପାଇଁ ବାପାର ପୁଅ ପ୍ରତି ତାର ହଉଛି ତ୍ୟାଗ ବା ତାର ବଦାନ୍ୟତା। ତେଣୁ ବାକ୍ୟ ଲେଖାଯାଉଛି, ପରମେଶ୍ୱର ଜଗତକୁ ସେ ଆପଣା ପୁତ୍ର
ଏଡ଼େ ପ୍ରେମ କଲେ, ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେ କେହି ତାଙ୍କଠାରେ ବିଶ୍ୱାସ କରେ, ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ।
ଯେପରି ହାଲେଲୁୟା।
ହାଲେଲୁୟା।
ଆଜି ବଡ଼ଦିନ ତ୍ୟାଗର ଦିନ। ଆମେ ସମସ୍ତେ ନିଜ ପାଇଁ କିଣିଛୁ, ପିନ୍ଧିଛୁ, ସବୁ କିଛି ଭରି ଦଉଛୁ। ଯୀଶୁଙ୍କ ପାଇଁ ଆଜି କିଏ କଣ ନେଇକି ଆସିଛି? ହାତ ଉଠେଇଲେ। ମୁଁ କାଲି ରାତିରେ କହିଥିଲି, କାଲି ରାତିରେ କହିଥିଲେ, ଆଜି ବଡ଼ଦିନ ତ୍ୟାଗର ଦିନ। ପ୍ରଭୁ ତାଙ୍କ ପୁତ୍ରଙ୍କୁ ଆମ ପାଇଁ ତ୍ୟାଗ କଲେ। ଆମେ ଆଜି ପ୍ରଭୁଙ୍କ ପାଇଁ କଣ ତ୍ୟାଗ କରୁଛୁ? କଣ ତ୍ୟାଗ, କଣ ନେଇକି ଆସିଛୁ ସେଠି? ଜନ୍ମଦିନ ପରା। ଯେତେବେଳେ ଆମେ ଜନ୍ମ ପାଳନ କରିବାକୁ ଯାଉ, ଜନ୍ମଦିନ ପାଳନ କରିବାକୁ ଯାଉ, କିଛି ନା କିଛି କରି ଯାଉ ନାହିଁ। ଆଜି ମୋ ଯୀଶୁଙ୍କ ପାଇଁ କଣ ଆପଣଙ୍କ ପାଖରେ ନେଇକି ଆସିଛି? ହାଲେଲୁୟା। ଅଛି? ଟିକେ ପକେଟକୁ ହାତ ପୁରାନ୍ତୁ, କଣ ଅଛି? ପ୍ରଭୁ ତାଙ୍କ ହୃଦୟ ବି ଚାହୁଁଛନ୍ତି, ଆଉ କିଏ ଅନ୍ୟ କିଛି ଚାହୁଁଛନ୍ତି। ହାଲେଲୁୟା। ଦେଇପାରିବା? ପ୍ରଭୁ କହୁଛନ୍ତି ଦେଇପାରିବା? ପ୍ରଭୁ ଚାହୁଁଛନ୍ତି ଦେଇପାରିବା? କଣ ଚାହୁଁଛନ୍ତି?
ଭଙ୍ଗାରୁ ତୁଚ୍ଛ କରି ନ ପାରନ୍ତି, ଅଟେ ତାଙ୍କ ଗ୍ରାହ୍ୟ ବଳି, ଅଟେ ତାଙ୍କ ଗ୍ରାହ୍ୟ ବଳି। ନେତ୍ର ଜଳେ ଭାସି ଡାକରେ କାତକୀ, ନେତ୍ର ଜଳେ ଭାସି ଡାକରେ କାତକୀ, ହେଉ ଜୀବ
ଆସିଲା।
ହେଉ ଜୀବ। ପ୍ରିୟମାନେ, ଏହି ବଡ଼ଦିନ ସମସ୍ତଙ୍କ ପାଇଁ ଆଶୀର୍ବାଦର ଦିନ, ଅନୁଗ୍ରହ ଦିନ, ଖୁସିର ଦିନ, ଏହା ମୁଁ କାମନା କରୁଛି। ଆଉ ଆମେ ଆମ ପାଇଁ ଯେତେବେଳେ ପ୍ରଭୁ ତାଙ୍କ ପୁତ୍ରଙ୍କୁ ତ୍ୟାଗ କଲେ, ଆମେ ମଧ୍ୟ ସେହିପରି ପ୍ରଭୁଙ୍କ ଗୌରବ ପାଇଁ, ତାଙ୍କ ରାଜ୍ୟ ପାଇଁ, ତାଙ୍କର ଧାର୍ମିକତା ପାଇଁ ଯଦି ନିଜ ନିଜକୁ ତ୍ୟାଗ କରିବା, ପ୍ରଭୁଙ୍କର ରାଜ୍ୟ ବୃଦ୍ଧି ହେବ, ପ୍ରଭୁଙ୍କ ଗୌରବ। ପ୍ରଭୁ ସମସ୍ତଙ୍କୁ
ଟିକେ ବେଶୀ ଚମକିଟା।